ମହାଶିବରାତ୍ରି ଆସି ପହଞ୍ଚି ଯାଇଛି। ଆଉ ପ୍ରତ୍ୟେକ ବର୍ଷ ପରି ଆମେ ଏ ବର୍ଷ ମଧ୍ୟ ଦୀପ ଜାଳିବା ପାଇଁ ରେଡ଼ି ହେଇଯାଇଛୁ। ପ୍ରତ୍ୟେକ ବର୍ଷ ଏମିତି ମହାଶିବରାତ୍ରି ଆସେ ଆଉ ଆମେ କ'ଣ ରାତି ସାରା ଆମେ କ'ଣ ଦୀପ ଜାଳିବାରେ ବ୍ୟସ୍ତ ରହିଯାଉ। ଆଉ ଯେତେ ଆମ ମନ ଭିତରେ ଅଛି ତାଙ୍କର ଯେମିତି ପୂଜା ଅର୍ଚ୍ଚନା ଯେମିତି କରିବା କଥା, ସେ ବିଧିରେ ଆମେ କ'ଣ ତାଙ୍କୁ ପୂଜା ଅର୍ଚ୍ଚନା କରିଥାଉ। ପ୍ରତ୍ୟେକ ବର୍ଷ ଆସୁଛି, ଆମେ ପ୍ରତ୍ୟେକ ବର୍ଷ ତାହା ସେମ୍ ଟାଇପ୍ର ଯାହା ଯାହା ଆମ ମନ ଭିତରେ ଅଛି, ଯାହା ଯାହା ଆମେ ଜାଣିଛୁ, ସେମିତି କ'ଣ ହେଲା ଭଗବାନଙ୍କୁ ପୂଜା କରୁଛୁ। ଯେତେ ବି ଆମେ ଏଇ ଯେଉଁ କହୁଛୁ ଇଏ ଭଗବାନଙ୍କର ଦିବସ ଆସୁଛି, ତାକୁ ତ ଆମେ କହୁଛୁ ମହାଶିବରାତ୍ରି, ଶିବଙ୍କର ଦିବସ ବୋଲି କହୁଛୁ। କିନ୍ତୁ ଏଇ ଶିବଙ୍କର ଦିବସରେ ଆମେ ତାଙ୍କୁ ଯେଉଁ ଆମେ କ'ଣ ତାଙ୍କୁ ଯେତେ ବି ଆମ ମନ ଭିତରେ ଅଛି, ଯାହା ବି ଆମର କ'ଣ ଅଛି ପରମ୍ପରା ମାନ୍ୟତା ନେଇକି ଆମେ ତାଙ୍କୁ ପୂଜା କରିବା ପାଇଁ କ'ଣ ଅଛି ରେଡ଼ି ହେଉଛୁ। କ'ଣ ସତରେ କ'ଣ ସେମିତି କଲେ କ'ଣ ହେଲା ତାଙ୍କୁ ଆମେ କ'ଣ ସତରେ କ'ଣ ପୂଜା କରିପାରୁଛୁ? ଏ କେବେ ଆମେ ପଚାରିନୁ ନିଜକୁ। ଯେତେ ବି ଆମ ମନ ଭିତରେ ଅଛି ଆମର କ'ଣ ହେଲା ଶିବଙ୍କ ବିଷୟରେ ଯେତେ ବି ଆମର ପୂଜା କରିବାର ଯେତେ ବିଧି ଅଛି, ସେ ବିଧି ବିଷୟରେ ଆମେ କେବେ ଜାଣିନୁ, ପଚାରିନୁ ଯେ ଆକ୍ଚୁଆଲିରେ। କିନ୍ତୁ ଆମେ ଯେ ଇଏ ଯେଉଁ ପୂଜା କରିବା ଆଗରୁ ଆମେ ଜାଣିବା ଦରକାର ନା, ଆମେ ଭଗବାନ ଶିବଙ୍କୁ ଯେଉଁ ପୂଜା କରୁଛୁ, ସେ ଭଗବାନ ଶିବ କିଏ, ତାଙ୍କ ବିଷୟରେ ଆମକୁ ଜାଣିବାକୁ ହବ ନା। ତାଙ୍କ ବିଷୟରେ ଆମେ ଟୋଟାଲି ଜାଣିନୁ ଆଉ ଆମେ ତାଙ୍କୁ ପୂଜା କରିବା ପାଇଁ ରେଡ଼ି ହେଇଯାଇଛୁ। କି ଆମେ ଜାଣିଛୁ ଭଗବାନ ଶିବଙ୍କ କ'ଣ ଇଏ ଜାଣିଛୁ? ଶିବ କିଏ ଆମେ ଜାଣିଛୁ? ଶିବଙ୍କୁ ଆମେ କ'ଣ ଜାଣିନୁ ଆଉ ତାଙ୍କୁ କ'ଣ ପୂଜା କରିବା ପାଇଁ ଆମେ ସମସ୍ତେ ପୁରା ପ୍ରତ୍ୟେକ ବର୍ଷ ଏମିତି ପୂଜା କରିବା ପାଇଁ ରେଡ଼ି ହେଇଯାଉଛୁ ଆଉ ପୂଜା କରୁଛୁ। ଆମ ଭିତରେ ଯାହା ଯାହା ଆମେ ଜାଣିଛୁ, ଆମର ଯେତେ ବି ଆମକୁ କ'ଣ ହେଇଛି, ଯେତେ ବି ଆମକୁ ଲୋକମାନେ କହିକି ଯାଇଛନ୍ତି ଏମିତି ପୂଜା କରିବା ଦରକାର, ସେମିତି ଆମେ କରିଚାଲିଛୁ। ରାତି ଆସୁଛି, ରାତିରେ ଆମେ ଦୀପ ଜାଳୁଛୁ। ଭଗବାନ ଶିବ କିଏ ଆମେ ତାଙ୍କ ବିଷୟରେ କିଛି ତ ଜାଣିନୁ ନା, ଜାଣିନୁ ଆଉ ତାଙ୍କୁ ପୂଜା କରିବା ପାଇଁ କିନ୍ତୁ ଆମେ ବହୁତ ଆଗରେ ଅଛୁ। କିନ୍ତୁ ଯଦି ଆମେ ଭଗବାନ ଶିବଙ୍କୁ ପୂଜା କରୁଛୁ, ଶିବ କିଏ ତାଙ୍କୁ ତ ଆଗ ପ୍ରଥମେ ଜାଣିବାକୁ ହବ ନା। ତ ତାକୁ ଜାଣିଲେ ତାପରେ ପୂଜା ଶିବଙ୍କ ପାଇଁ କ'ଣ କ'ଣ ପୂଜା ହବ ଆମେ ତାପରେ ପରେ ଜାଣିବା ଦରକାର ଆମକୁ। ଆଗ ପ୍ରଥମ ଆମକୁ କ'ଣ ଶିବ କିଏ ତାଙ୍କୁ ଆଗ ଜାଣିବା ଦରକାର। ତ ଶିବ କିଏ ଜାଣିବାକୁ ହେଲେ ଆମକୁ କ'ଣ ହେଲା ଆଦି ଶଙ୍କରାଚାର୍ଯ୍ୟଙ୍କୁ କ'ଣ ଆଦି ଶଙ୍କରାଚାର୍ଯ୍ୟକୁ ନ ଧରିକି ଆମେ ଶିବଙ୍କୁ ଜାଣିପାରିବାନି। ଆଦି ଶଙ୍କରାଚାର୍ଯ୍ୟ ବିଷୟରେ ଆପଣମାନେ ସମସ୍ତେ ଜାଣିଥାଇ ପାରନ୍ତି, ଯଦି ଜାଣିନାହାନ୍ତି ଶୁଣନ୍ତୁ ଯେ ଆଦି ଶଙ୍କରାଚାର୍ଯ୍ୟ କ'ଣ ଶିବଙ୍କ ବିଷୟରେ କ'ଣ ଶିବ କିଏ ସେ ବିଷୟରେ ସେ ତାଙ୍କର କ'ଣ ହେଲା ଲେଖିଛନ୍ତି ନିର୍ବାଣ ଷଟ୍କମରେ। ସେ ବହୁତ ସୁନ୍ଦର ଭାବରେ ଶିବ କିଏ ସେ ତାଙ୍କୁ ଜଣେଇଛନ୍ତି। ମାନେ ସେଇ ନିର୍ବାଣ ଷଟ୍କମରୁ ଆମେ ଭଗବାନ ଶିବ କିଏ ତାଙ୍କୁ ଆଗ ବୁଝିବା, ଦେନ୍ ଆମେ ଜାଣିବା ନା ଯେ ଶିବଙ୍କ ପ୍ରତି କ'ଣ କ'ଣ ଆମକୁ କ'ଣ ହେଲା ତାଙ୍କୁ କେମିତି ପୂଜା ଅର୍ଚ୍ଚନା କରିବାକୁ ହବ ତାହା ବିଷୟରେ ତାକୁ ପରେ ଦେଖିବା। ଆଗ ଜାଣିବା ନା ଶିବ କିଏ, ଶିବତ୍ଵ କ'ଣ। ଶିବତ୍ଵ ଯଦି ଆମେ ଜାଣିନୁ ତାହେଲେ ତାଙ୍କୁ ଆମେ ଯେତେ ବି ପୂଜା କରୁଛୁ ତାହେଲେ କ'ଣ ସେଗୁଡ଼ାକ କୋଉଠି ଯାଉଛି, କ'ଣ ହଉଛି, ସେଗୁଡ଼ାକ ବି ତ ଆମକୁ ଦେଖିବା ଦରକାର ନା। ତ ଫାଷ୍ଟ କ'ଣ ହେଲା ଶିବ କ'ଣ, ଶିବତ୍ଵ କ'ଣ ଆଉ ଶିବ କିଏ ତାଙ୍କ ବିଷୟରେ ଜାଣିବା। ଏବେ ନିର୍ବାଣ ଷଟ୍କମକୁ ମୁଁ ଉଠଉଛି ଆଦି ଶଙ୍କରାଚାର୍ଯ୍ୟଙ୍କ। ସେ ଦେଖ ସେଇଥିରେ ସେ କହୁଛନ୍ତି କ'ଣ, ନିର୍ବାଣ ଷଟ୍କମ ଉଠଉଛି, ସେଇଥିରେ କହୁଛନ୍ତି ଯେ କ'ଣ ହେଉଛି ମୁଁ ଯେଉଁ ଅଛି ନା, ମୁଁ ଯେଉଁ ସେ ତମେ ଯେଉଁ ଶିବ ଭାବୁଛ ନା, ସେ ଶିବ କ'ଣ କହୁଛନ୍ତି, ମୁଁ ମନ ନୁହଁ, ମୁଁ ବୁଦ୍ଧି ନୁହଁ, ମୁଁ ଚିତ୍ତ ନୁହଁ, ମୁଁ ଅହଙ୍କାର ନୁହଁ। ତାଙ୍କର ଫାଷ୍ଟ ଶ୍ଲୋକରେ ହିଁ ସେ କହିଲେ ଯେ କ'ଣ ହେଲା, ମୁଁ ମନ ବି ନୁହଁ, ମୁଁ ବୁଦ୍ଧି ବି ନୁହଁ, ମୁଁ ଚିତ୍ତ ବି ନୁହଁ, ମୁଁ ଅହଙ୍କାର ବି ନୁହଁ। ଆଉ ଯେତେ ବି ଆମର ଅଛି, ଆମର ଇନ୍ଦ୍ରିୟ ଯେତେ ଅଛି, ଆମର କ'ଣ ଅଛି, ନାକ ଅଛି, କାନ ଅଛି, ଆଉ କ'ଣ ଅଛି, ଜିଭ ଅଛି, ଯେତେ ବି ମାନେ ଆମର ଆଖି ଅଛି, ସେଇଥିରେ ବି ଆମେ ତାଙ୍କୁ ଦେଖିପାରିବାନି। ସେ କହୁଛନ୍ତି ନିଜେ, ନା ମୋତେ ଆଖିରେ ଦେଖିପାରିବ, ନା ମୋତେ ନାକରେ ଶୁଙ୍ଘି ପାରିବ, ନା ମୋତେ କାନରେ ଶୁଣିପାରିବ, ନା ମୋତେ କ'ଣ ଜିଭରେ ମାନେ ତାଙ୍କୁ କ'ଣ କିଛି ସ୍ୱାଦ ତାର ନେଇପାରିବ। ସେ ସେମିତି କହୁଛନ୍ତି। ସେ ଟୋଟାଲି କିଛି ସେ ମନା କରୁଛନ୍ତି, ସେ କିଛି ନୁହନ୍ତି। ସେ କହୁଛନ୍ତି ମୁଁ ମନ ବି ନୁହଁ, ମୁଁ ବୁଦ୍ଧି ବି ନୁହଁ, ମୁଁ ଚିତ୍ତ ବି ନୁହଁ, ମୁଁ ଅହଙ୍କାର ବି ନୁହଁ। କିନ୍ତୁ ଆମ ମନ ଭିତରେ ତ ଭଗବାନଙ୍କ ବିଷୟରେ ବହୁତ କ'ଣ ହେଇଛି କାହାଣୀ ହିଁ କାହାଣୀ ଆମେ ଭରି ରଖିଛୁ। ସେ ତ କହୁଛନ୍ତି ଯେ ତମେ ଯେତେ ମନ ଭିତରେ ଅଛ ନା, ମୁଁ ସେ ମନ ଭିତରେ ରହିପାରିବିନି।
ତମେ ଯୋଉ ମନ ଭିତରେ ଅଛି ନା, ଯେତେ ତମ ଭିତରେ ରଖିଛ, ଯେତେ ମାନ୍ୟତା, ଯେତେ ପରମ୍ପରା, ତାଙ୍କ ବିଷୟରେ ଯେତେ କାହାଣୀ ରଖିଛ, ସେ ନୁହଁ କହୁଛନ୍ତି। ସେ ତମେ ଯେତେ ବି ରଖିଛ, ସେ ତ କହୁଛନ୍ତି ଯେ ମୁଁ ମନ ବି ନୁହଁ, ମୋ ବୁଦ୍ଧି ବି ନୁହଁ। ମନ କାହାକୁ କହିବା କହିଲ? ମନ ହେଉଛି ଆମ ଅହଙ୍କାର। ଅହଙ୍କାର ମାନେ ଆମେ ଯେତେ ଆମେ ନିଜକୁ ମାନି ନେଇଛୁ, ଯେତେ ଆମେ ଜାଣିଛୁ, ତାକୁ ହିଁ ଆମେ ଅହଙ୍କାର ବୋଲି କହୁଛୁ। ତାକୁ ନେଇକି ଗଠନ ହେଇଛି, ସିଏ ହିଁ ତମର ଅହଙ୍କାର। ମାନେ ତାକୁ ଆମେ ମୁଁ ମେ ବୋଲି କହୁଛୁ। ମୁଁ ବୋଲି ସେ କହୁଛି ନା, ସେ ହିଁ ଅହଙ୍କାର। ଆଉ ତାର ଯେତେ କ'ଣ ହେଲା, ତାର ଯେତେ ମହଲାକୁ ଆମେ କ'ଣ କହୁଛୁ? ମନ କହୁଛୁ। ମାନେ ସେ ଅହମ ଅଛି, ଅହମର କ'ଣ ହେଲା, ଚାରିଆଡ଼ରେ ଯେତେ ମହଲା କହିବା, ମାନେ ତାର ସରାଉଣ୍ଡିଙ୍ଗକୁ ଆମେ କ'ଣ କହୁଛୁ? ମନ କହୁଛୁ। ଆଉ ମନ ତାକୁ ଆମେ ମନ କହୁଛୁ। ଆଉ ମନକୁ କିଏ କ'ଣ, ମନକୁ କ'ଣ, ସେଇ ଅହଙ୍କାରକୁ ଯିଏ ତାକୁ ସେଇ ମାନେ ତାର ଯେତେ କାମନା ଅଛି, ତାକୁ ପୂର୍ତ୍ତି କରିବା ପାଇଁ ତାକୁ କ'ଣ ହେଉଛି, ବୁଦ୍ଧି ତାକୁ ହେଲ୍ପ କରୁଛି। ସେ କହୁଛି ଯେ ମୁଁ ମନ ବି ନୁହଁ, ମୁଁ ବୁଦ୍ଧି ବି ନୁହଁ, ମୁଁ ଅହଙ୍କାର ବି ନୁହଁ। ଆମେ ସବୁ ସେ ମନା କରୁଛନ୍ତି। ତମେ ଯେତେ ବି ମାନି ନେଇଛ ନା, ସେ ଟୋଟାଲି କିଛି ନୁହଁ ସେ। ଆଉ ଯେତେ ତମେ ମାନେ ଭଗବାନଙ୍କୁ ଯେତେ ତମେ କ'ଣ କହୁଛ, ସେ ଜିଭରେ ଯେତେ ତମେ ତାଙ୍କୁ ଜିଭରେ ତାଙ୍କୁ କହି ବି ପାରିବନି ତାଙ୍କ ବିଷୟରେ, ଆଉ କ'ଣ ହେଲା, ତାଙ୍କୁ ଶୁଣି ବି ପାରିବନି, ଆଉ କ'ଣ ତାଙ୍କୁ ଦେଖି ବି ପାରିବନି, ଆଉ ତାଙ୍କ କ'ଣ ତାଙ୍କ ବିଷୟରେ ତାଙ୍କୁ ଶୁଙ୍ଘି ବି ପାରିବନି। ସେ ନୁହଁ ସେ କହୁଛନ୍ତି। କିନ୍ତୁ ଆମେ ଯେତେ ବି ଅଛି, ଆମେ ତାଙ୍କୁ ସେଇଥିରେ ହିଁ ତାଙ୍କୁ ଆମେ ଗଣନା କରୁଛୁ। ସେ ତ କହୁଛୁ ଆମ ମନ ଭିତରେ ଯେତେ ଅଛି ଭଗବାନଙ୍କ ବିଷୟରେ, କେତେ ଦେଖିଲ କାହାଣୀ, କେତେ କାହାଣୀ ଶୁଣିଛୁ ଭଗବାନଙ୍କ ଶିବ ବିଷୟରେ, ଯେ କ'ଣ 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 ଭଗବାନ ଶିବ କରୁଥିଲେ ତାଙ୍କ ବିଷୟରେ କାହାଣୀ ତ ପୁରା ମାନେ ସମସ୍ତଙ୍କ ମନ ଭିତରେ ସମସ୍ତେ ଜାଣିଥିବେ ଭଗବାନଙ୍କର ଏତେ କାହାଣୀ। ସେ କାହାଣୀ ଗୁଡ଼ାକ ଆସୁଛି କୋଉଠୁ? ସେ ଭଗବାନ ତ କହୁଛନ୍ତି ଯେ ମୁଁ ମନ ବି ନୁହଁ, ମୁଁ ଚିତ୍ତ ବି ନୁହଁ, ମୁଁ ଅହଙ୍କାର ବି ନୁହଁ, ମୁଁ କିଛି ନୁହଁ, ମୁଁ ବୁଦ୍ଧି ବି ନୁହଁ। ଆମେ କିନ୍ତୁ ତାଙ୍କ ବିଷୟରେ ବହୁତ ସାରା ଜ୍ଞାନ ବି ଆମେ କ'ଣ ହେଇଛି ଆମ ଭିତରେ ରଖି ନେଇଛୁ। ଆଉ ତାଙ୍କୁ ଆମେ ଯେତେ ବି କହୁଛନ୍ତି, ସେ କହୁଛନ୍ତି ନା ମୋତେ କ'ଣ ହେଲା କାନ ଦ୍ୱାରା ଶୁଣିପାରିବ, ନା ମୋତେ ନାକ ଦ୍ୱାରା ଶୁଙ୍ଘି ପାରିବ, ନା ମୋତେ ଜିଭ ଦ୍ୱାରା ତମେ କହିପାରିବ, ନା ମୋ ବିଷୟରେ ତମେ କହିପାରିବ, ନା ମୋତେ ନେତ୍ରରେ ତମେ ଦେଖିପାରିବ, ସେ କହୁଛନ୍ତି। କିନ୍ତୁ ଆମେ ତ ତାଙ୍କୁ ସେମିତି ହିଁ ଦେଖୁଛୁ ନା। ଆମେ ନେତ୍ରରେ ଆମେ ଯାହା ଆମର କ'ଣ ଆମେ ଯେତେ ବି ବୁଦ୍ଧିରେ ଅଛି ତାଙ୍କ ବିଷୟରେ କ'ଣ କ'ଣ ଫଟୋ କରିକି ଆମେ ତାଙ୍କୁ କ'ଣ ହେଉଛି ଯୋଉଠି ନା ଯୋଉଠି କ'ଣ ତାଙ୍କୁ ଆମେ ତାଙ୍କୁ ପୂଜା କରିବାରେ ଲାଗି ପଡ଼ୁଛୁ। ଆମ ସେଇ ତ ଆମେ କହୁଛୁ, ଆମେ କେତେ ଆମେ ଆଖିରେ ଆମ ନିଜ ଅନୁସାରେ ନା, ଭଗବାନ କହୁଛନ୍ତି ନା ମୋତେ କେହି ସେ ବୁଦ୍ଧି ଭିତରେ ବି ରଖିପାରିବନି, କିନ୍ତୁ ଆମ ନିଜ ଅନୁସାରେ ଆମର ଯୋଉଟା ଆମକୁ ଭଲ ଲାଗୁଛି, ସୁଇଟେବଲ୍ ଲାଗୁଛି, ସେମିତି ଆମେ ତାଙ୍କୁ କ'ଣ ହେଲା ପିକ୍ଚରାଇଜ କରିକି ଆମେ ତାକୁ ଭଗବାନଙ୍କୁ କ'ଣ ହେଇଛି ରଖିଦେଇଛୁ। ମାନେ ଆମେ ତାକୁ ଯେତେ ବି ଫଟୋ ଚିତ୍ର କରିଛୁ, ସେ ଭଗବାନଙ୍କୁ ଆମେ ନିଜ ଆମର ସୁବିଧା ଅନୁସାରେ ଆମେ ତାଙ୍କୁ ତ କରିକି ରଖିଛୁ। ଯେତେ ବି ଫଟୋ ମୂର୍ତ୍ତି ଯେତେ ବି ଆମେ କରୁଛୁ, ଆମ ମନ ଭିତରେ ବୁଦ୍ଧି ଭିତରେ ଯେତେ ଭଗବାନଙ୍କ ବିଷୟରେ କ'ଣ ଅଛି, ଯେତେ ବି କାହାଣୀ ଆମେ ଶୁଣିଛୁ, ତାକୁ ନେଇକି ତ ଆମେ ସେ ଫଟୋ ସବୁ ଚିତ୍ରିତ କରୁଛୁ। ଆଉ ସେମିତି କରିକି ଆମ ଭଗବାନଙ୍କୁ କ'ଣ ଅଛି ବସେଇ ଦେଇଛୁ। ସେ କିନ୍ତୁ କହୁଛନ୍ତି ଯେତେ ଦେଖ ତମ ଏବେ ତମ ଭିତରେ ଯେତେ ବି ସବୁ ମାନି ନେଇଛ ନା ଭଗବାନଙ୍କ ବିଷୟରେ, ସେ ଫାଷ୍ଟ ଶ୍ଲୋକରୁ ହିଁ ସେ ତାକୁ କ'ଣ ହେଉଛି ମନା କରୁଛନ୍ତି ଯେ ମୁଁ ଏ ନୁହଁ, ତମେ ଯେତେ ବି ମାନି ନେଇଛ ନା, କିନ୍ତୁ ଆମେ ସେଇ ଗୁଡ଼ାକୁ ନେଇକି ହିଁ ଆମେ ତାଙ୍କୁ ପୂଜା କରୁଛୁ। ଆମେ ସେ ତ କରୁଛୁ। ଦେଖ, ଆମେ ଯେତେ ବି ପୂଜା କରୁଛୁ, ଆମ ଜିଭରେ କ'ଣ କହୁଛୁ, ଆମ ମୁହଁରେ ତାଙ୍କୁ ବହୁତ ସାରା କ'ଣ ହେଲା ମନ୍ତ୍ର ଆମେ ଇଏ କରିକି ତ ପୂଜା କରୁଛୁ। ସେ କହୁଛନ୍ତି ଯେ ମୋତେ ଜିଭ ଦ୍ୱାରା କିଛି ମାନେ ତମେ କ'ଣ ପାଟି ଦ୍ୱାରା ତମେ ମୋତେ କିଛି କହିପାରିବନି କି ମୋତେ କ'ଣ କିଛି ମନ୍ତ୍ର ବି ମୋ ଇଏରେ ଜପି ପାରିବନି। ସେ ତ କହୁଛନ୍ତି ମୁଁ ନା ପାଟିରେ ମୋତେ କହି ଡାକି ପାରିବ, ନା ମୋତେ କାନରେ ଶୁଣିପାରିବ, ନା ମୋତେ କ'ଣ ହେଲା ନାକରେ ତମେ କ'ଣ ହେଲା ଶୁଙ୍ଘି ପାରିବ, ନା ମୋତେ ଆଖିରେ ତମେ ଦେଖିପାରିବ। କିନ୍ତୁ ଆମେ ତ ସେଇଗୁଡ଼ାକ ହିଁ ତ କରୁଛୁ। ଆମ ଆଖିରେ କ'ଣ ହେଲା ତାକୁ ସେ କ'ଣ ହେଲା ଫଟୋ ଚିତ୍ରରେ ବହୁତ କାହାଣୀ କରିକି ଆମେ ତାକୁ ଦେଖୁଛୁ। ଆଉ କ'ଣ ହେଉଛି, ଆମେ ବହୁତ ସାରା ଆମ କ'ଣ ମନ୍ତ୍ର ଜପିକି ବହୁତ ସାରା ତାଙ୍କ ବିଷୟରେ କ'ଣ ହେଲା ଯେତେ ବି ଇଏ ଅଛି ତାଙ୍କର ନାମ ଜପ କରିକି ଆମେ ତାଙ୍କୁ କ'ଣ ହେଲା ଡାକୁଛୁ। ସେ କହୁଛନ୍ତି ମୁଁ ଏ ନୁହଁ, ତଥାପି ଆମେ ତାକୁ କେବେ ବି ଆମେ ଜାଣିନୁ ଭଗବାନ ଶିବ କିଏ। ସେ କହୁଛନ୍ତି ଆଉ କ'ଣ କହୁଛି, ସେ ନାକ ବି ନୁହଁ। ଆମେ ଯେତେ ଦେଖୁନ ତାଙ୍କ ବିଷୟରେ ଯେତେ ଧୂପ ଫୂପ ଜାଳିକି ବି ଆମେ ତାକୁ କରୁଛୁ, ତାଙ୍କୁ ଆମେ ଶୁଙ୍ଘି ବି ପାରିବାନି। ଆଉ ଆମେ ତାଙ୍କୁ କ'ଣ ହଉଛି ଶୁଙ୍ଘଉଛୁ। ମାନେ ଆମେ କ'ଣ କରୁଛୁ, ଆମେ ଧୂପ ଦଉଛୁ ନା, ଧୂପ ଦଉଛୁ, ସେଇ ଧୂପରେ କ'ଣ ହଉଛି ସେ ଭଗବାନଙ୍କୁ କ'ଣ ହେଲା ସେ ଆମେ କ'ଣ ପାଇଁ ଧୂପ ଦଉଛୁ? ଧୂପର କିଛି ଜାଣିଛୁ ନା? କିଛି ଜାଣିନୁ। ଆମେ ତାକୁ କ'ଣ ତାକୁ ସେ ତ କହୁଛନ୍ତି ମୁଁ ନାକରେ ମୋତେ ଶୁଙ୍ଘି ପାରିବନି, ଆଉ ତାଙ୍କୁ ଆମେ କ'ଣ ହେଲା ଧୂପ ଦେଇକି ଆମେ କ'ଣ ହଉଛୁ ତାକୁ କ'ଣ ଅଛି ମହକିତ କରୁଛୁ, ସେମିତି ତ କରୁଛୁ। ଆଉ କ'ଣ କହୁଛନ୍ତି, ଆମେ କାନ ଦ୍ୱାରା ଆମେ ତାକୁ ଶୁଣି ବି ପାରିବାନି, କିନ୍ତୁ ଆମେ କ'ଣ ହେଉଛି ଘଣ୍ଟି ବଜେଇକି ମୃଦଙ୍ଗ ବଜେଇକି ଯେତେ ବି ଆମେ ଯେତେ ବି ଇଏ କରିକି ଆମେ ତାକୁ ମନ୍ତ୍ର ଇଏ କରିକି ଶୁଣେଇବାକୁ ଚାହୁଁଛୁ। ସେ ତ କହୁଛନ୍ତି ଯେ ମୁଁ ଏ ନୁହଁ, କିନ୍ତୁ ଆମେ ସେଇଥିରେ ଆମେ ବ୍ୟସ୍ତ ଅଛୁ। ଦେଖିଲୁ ଆମ ପାଖରେ କେତେ କାହାଣୀ ଅଛି। ସମସ୍ତେ ଛୋଟ ଛୋଟ ଛୁଆମାନେ ବି ମାନେ ଏତେ କାହାଣୀ ଶୁଣିଥାନ୍ତି ତାଙ୍କ ବିଷୟରେ।
କ'ଣ କ'ଣ ଶୁଣିଥାନ୍ତି। ସେ ଭଗବାନ ସେ ନାହାନ୍ତି, ସେ ପ୍ରଥମ ହିଁ କହୁଛନ୍ତି। ସେଇଥିପାଇଁ ଦେଖ, ଏଇଥିରେ ସେ କହୁଛନ୍ତି କ'ଣ ନା, ମୁଁ ଏଗୁଡ଼ାକୁ କିଛି ନୁହଁ, ତମେ ଯାହା ବି ମନ ଭିତରେ ରଖିଦେଇଛ ନା, ମୁଁ ଏଗୁଡ଼ାକ କିଛି ନୁହଁ। ଆଉ ଆମେ ଏଇଗୁଡ଼ା ନିଜେ କହୁଛନ୍ତି ଯେ ତମେ ଭଗବାନଙ୍କ ବିଷୟରେ ଯେତେ ବି ତମେ କ'ଣ ହେଲା ତମ ମାନ୍ୟତା ମାନି ନେଇଛ ନା, ସେ ତାକୁ ଖଣ୍ଡନ କରୁଛନ୍ତି। ସେ କହୁଛନ୍ତି ସେ ମୁଁ ନୁହଁ, ତମେ ଯାହା ବି ମାନି ନେଇଛ ମୋ ବିଷୟରେ ନା, ସେ ମୁଁ ନୁହଁ। ସେ କହୁଛନ୍ତି କ'ଣ, ମୁଁ ହଉଛି କ'ଣ ହେଲା ଚିଦାନଂଦ ରୂପଃ ଶିଵୋହଂ ଶିଵୋହମ୍। ସେ କହୁଛନ୍ତି ଚିଦାନଂଦ ରୂପଃ ଶିଵୋହଂ ଶିଵୋହମ୍ ମାନେ କ'ଣ ହଉଛି, ମୁଁ ଗୋଟେ ଶୁଦ୍ଧ ଚେତନା, ଆଉ ମୁଁ କିଛି ନୁହଁ। ମାନେ ଶୁଦ୍ଧ ଚେତନା ମାନେ ମୋ ଅହଙ୍କାର ଯୋଉ ଅଛି, ମୋ ଅହଙ୍କାର ଏବେ କ'ଣ ହେଇଯାଇଛି, ପୁରା ସତ୍ୟରେ ସେ କ'ଣ ହେଇଯାଇଛି, ଏବେ ଆତ୍ମା ହେଇଯାଇଛି। ତାକୁ ଯଦି କହିବା ଆମେ ଆତ୍ମା କାହାକୁ କହିବା, ଯୋଉ ଅହଙ୍କାର ଅଛି ସେ ଅହଙ୍କାର ଏବେ ନାହିଁ, ସେ ଗୋଟେ ଶୁଦ୍ଧ ଚେତନା ହେଇଯାଇଛି। ଶୁଦ୍ଧ ଚେତନାକୁ ହିଁ ଆମେ କ'ଣ କହୁଛୁ, ଆତ୍ମା ବୋଲି କହୁଛୁ। ତାକୁ ଯୋଉ ଆମେ ବିଶୁଦ୍ଧ ଆତ୍ମା ବୋଲି କହୁଛୁ। ଯଦି ଦେଖିବା ୟାକୁ, ତାହେଲେ ଆମେ ଯଦି ଦେଖିବା ବେଦାନ୍ତରେ କ'ଣ ହେଲା, ସର୍ବଶ୍ରେଷ୍ଠ କାହାକୁ ଇଏ କରନ୍ତି? ଯଦି ବେଦାନ୍ତରେ ଦେଖିବା ନା, ସର୍ବଶ୍ରେଷ୍ଠ କ'ଣ ହେଲା, ଯଦି ଆମେ ପଏଣ୍ଟ ଦେଖିବା ନା, କୋଉଟା ମାନେ ଲାଷ୍ଟ ପଏଣ୍ଟ ହେଉଛି କ'ଣ ହେଲା, ଆତ୍ମା। ଆତ୍ମା କୋଉ ପାଖକୁ ହିଁ ସେ କ'ଣ ଅଛି, ବେଦାନ୍ତ ଆମକୁ ନେଇକି ପହଞ୍ଚଉଛି ଯେ କ'ଣ ହେଲା, ତମେ ଯେତେ ବି ମୋ ବିଷୟରେ ମାନି ନେଇଛ ନା, ମୁଁ ସେ ନୁହଁ। ଆଉ ସେ ତାକୁ ଡାଇରେକ୍ଟ ଡାଇରେକ୍ଟ ଖଣ୍ଡନ କରୁଛନ୍ତି। ତମେ ଯାହା ବି ତମ ମାନ୍ୟତା ମାନି ନେଇଛ ମୋ ବିଷୟରେ, ମୁଁ ସେ ନୁହଁ। ତମେ ଯେତେ ବି ତମ ଭିତରେ କ'ଣ ହେଲା ମୋ ବିଷୟରେ ଧାରଣା ରଖିଛ, ଯେତେ କାହାଣୀ ରଖିଛ, ମୁଁ ସେ ନୁହଁ। ତାକୁ ଡାଇରେକ୍ଟ ସେ ଖଣ୍ଡନ କରୁଛନ୍ତି। ଆଉ ତମେ ତାକୁ ଧରିକି ବସିଯାଇଛ, ଆଉ ତାଙ୍କୁ ନେଇକି ତମେ ପୂଜା ଅର୍ଚ୍ଚନାରେ କ'ଣ ଅଛି ତମର ଜୀବନ ବିତଉଛ। ସେ କହୁଛନ୍ତି କ'ଣ ଅଛି, ମୁଁ ତମେ ଯେତେ ବି ମାନି ନେଇଛ ନା, ମୁଁ ତାହା ନୁହଁ। ମୁଁ ହଉଛି କ'ଣ, ମୁଁ ହଉଛି ଚିଦାନଂଦ ରୂପଃ ଶିଵୋହଂ ଶିଵୋହମ୍। ସେ କ'ଣ କହିଲେ ଯେ ମୁଁ ଏଇ ଚିଦାନଂଦ ରୂପଃ ଶିଵୋହଂ ଶିଵୋହମ୍ ମାନେ ମୁଁ ଗୋଟେ କ'ଣ ହେଲା ବିଶୁଦ୍ଧ ଚେତନା। ବିଶୁଦ୍ଧ ତାକୁ ଆମେ କ'ଣ କହିବା, ଆତ୍ମା ବୋଲି ବି କହିବା। ବିଶୁଦ୍ଧ ଚେତନା ଆଉ ବିଶୁଦ୍ଧ ଆତ୍ମା, ବିଶୁଦ୍ଧ ସତ୍ୟ, ମାନେ ସତ୍ୟ, ତାକୁ ଆମେ ସେ ଗୋଟେ ନାମରେ କହିବା। ସେ ହେଉଛନ୍ତି ଶିବ। ସେ ଶିବ ତାହେଲେ କିଏ? ସେ ହେଉଛନ୍ତି ବିଶୁଦ୍ଧ ଚେତନା। ସେ ଆଉ ନୁହଁ। ତମେ ଯେତେ ବି ମୂର୍ତ୍ତି କିମ୍ବା ଯେତେ କ'ଣ ହେଲା ଲିଙ୍ଗ, ଆଉ ଯେତେ ବି ତମେ କରୁଛ ଶିବଲିଙ୍ଗ, ଯେତେ ଆଉ ଯେତେ ବି ତମେ ଭଗବାନଙ୍କୁ ମାନି ନେଇଛ, ଯେତେ ବି ତମେ ପୂଜା ଅର୍ଚ୍ଚନା କରୁଛ, ଯେତେ ଦୀପ ଜାଳୁଛ, ସେ କିଛି ନୁହଁ। ସେ କହୁଛନ୍ତି ମୁଁ ଗୋଟେ ଶୁଦ୍ଧ ଚେତନା, ମୁଁ ହେଉଛି କ'ଣ ହେଲା ଚିଦାନଂଦ ରୂପ ଶିବହମ ଶିବହମ। ଆଉ ବିଶୁଦ୍ଧ ଚେତନା କହିଲେ ଆମେ ତାକୁ କ'ଣ କହିବା, ତାକୁ ସତ୍ୟ ବୋଲି ବି କହିପାରିବା। ଆଉ କ'ଣ ହେଲା, ସେ ହେଉଛି ତାକୁ ଆମେ ଯଦି କହିବା ବିଶୁଦ୍ଧ ଆତ୍ମା ବୋଲି ବି କହିପାରିବା। ବେଦାନ୍ତରେ ସର୍ବଶ୍ରେଷ୍ଠ କାହାକୁ, କାହା ପାଖକୁ ନେଇକି ଆମକୁ ବେଦାନ୍ତ ପହଞ୍ଚଉଛି? ଆତ୍ମା ପାଖକୁ ହିଁ ତ ପହଞ୍ଚଉଛି, ଯୋଉଟା ଆମେ କହିବା ସତ୍ୟ ବୋଲି କହିବା। ଆତ୍ମା କ'ଣ ହେଲା, ବିଶୁଦ୍ଧ, ଯୋଉଟା ଆମକୁ ଅହଙ୍କାର ଆମର ଯେତେ ଅଛି, ସେ ଅହଙ୍କାରକୁ ଆମେ ଦେଖିପାରିବା, ଏତେ ଦେଖିପାରୁଛୁ ଆମେ ଅହଙ୍କାର ଯେତେ ଭିତରେ ଆମ ଯେତେ ଗନ୍ଦଗି ଅଛି ତାକୁ ଏତେ ଭଲ ଭାବରେ ଦେଖିପାରୁଛୁ, ଦେଖି ଦେଖି ତାକୁ ଏତେ କାଟି ଦେଇଛୁ, ମାନେ ତାକୁ ଏତେ ସବୁ ଯେତେ ବି ଯେତେ ଆମ ଅହଙ୍କାର ଥିଲା ତାକୁ ସବୁ ବାହାର କରିଦେଇଛୁ। ତ ଆମେ କ'ଣ ଏବେ ହେଇଯାଇଛୁ ଶୁଦ୍ଧ ଚେତନା। ସେ ହିଁ କ'ଣ ହେଲା ଶିବତ୍ୱ। ଆଉ ଆମ ଭିତରେ ଯଦି ସବୁ ଯେତେ ବି ଅହଙ୍କାର, ଯେତେ ମାନେ ଯେତେ ମାନ୍ୟତା, ଯେତେ ପରମ୍ପରା, ଯେତେ କାହାଣୀ ଆଉ ସବୁ ନେଇକି ଯଦି ବସିଯାଇଛି, ତାହେଲେ କ'ଣ ସେ ଶିବତ୍ୱ ହେଇପାରିବ? ଶିବତ୍ୱ ହେଇପାରିବନି। ଆଉ ଆମେ ତାହା ନେଇକି ହିଁ ସବୁ ଭଗବାନଙ୍କୁ କ'ଣ ହେଲା ପୂଜା କରିବାରେ ଲାଗି ପଡ଼ିଛୁ। କିନ୍ତୁ ସେ କହୁଛନ୍ତି ଯେ ମୁଁ ଏହା ନୁହଁ, କିନ୍ତୁ ଆମେ ସେ ହେଇକି କ'ଣ ହେଲା ତାଙ୍କୁ ପାଇବାକୁ ଚାହୁଁଛୁ। ଆଉ ଆମେ ତାହା ହିଁ ସେଇଗୁଡ଼ାକ ହିଁ ତ ଆମେ କରୁଛୁ ଭଗବାନଙ୍କୁ ପାଇବା ପାଇଁ। ଶିବଙ୍କ ବିଷୟରେ ଆମେ ବହୁତ ସାରା କାହାଣୀ, ବହୁତ ସାରା କ'ଣ ହେଲା ବୁକ୍ରୁ ଆମେ ଶୁଣିବାକୁ ପାଇଥାଉ। ଯଦି ଦେଖିବା ନା, ଯଦି ଆମେ ଦେଖିବା ଏବେ କେଉଁ ବୁକ୍କୁ ଆମକୁ ଦେଖିବାକୁ ହେବ, କେଉଁ ବୁକ୍କୁ ଆମ ପାଇଁ ସର୍ବଶ୍ରେଷ୍ଠ, ତାହା ବି ତ ଆମକୁ ଜାଣିବାକୁ ହେବ। ସେ ହେଲା କ'ଣ ହେଲା, ଆମେ ଯଦି ଦେଖିବା ନା, ଆମ ସବୁଠୁ ଯଦି ଆମକୁ ଯୋଉ କହିବା ବେଦ, ବେଦ ତ ଆମର ସର୍ବଶ୍ରେଷ୍ଠ କ'ଣ ହେଲା ବୁକ୍ କହିବା ନା। ଧର୍ମ ଗ୍ରନ୍ଥ ଯଦି କହିବା, କ'ଣ ହେଉଛି ବେଦ ଆମର କ'ଣ ହେଉଛି ସବୁଠୁ ସର୍ବଶ୍ରେଷ୍ଠ ଧର୍ମ ଗ୍ରନ୍ଥ। ଆଉ ସେଇ ବେଦର ଦର୍ଶନକୁ ଆମେ କ'ଣ କହୁଛୁ, ବେଦାନ୍ତ ବୋଲି କହୁଛୁ। ଆଉ ସେଇ ବେଦାନ୍ତ କ'ଣ ସବୁଠୁ ସର୍ବଶ୍ରେଷ୍ଠ କାହାକୁ ମାନୁଛି? ସେ ଆତ୍ମାକୁ ସର୍ବଶ୍ରେଷ୍ଠ ମାନୁଛି। ଆତ୍ମା ମାନେ ଯୋଉଟା କହିବା ଆମେ ବିଶୁଦ୍ଧ ଚେତନା, ମାନେ ଆମ ପାଖରେ ଯେତେ ବି ଅହଙ୍କାର ଥିଲା, ସେ ଅହଙ୍କାରକୁ ଭିତରୁ କ'ଣ ହେଲା ତାକୁ କାଢ଼େଇ ନେଇଛୁ। ତାକୁ ଯଦି କହିବା ସେ ହେଉଛି କ'ଣ ହେଲା ତମର ସତ୍ୟ, ତାକୁ ସତ୍ୟ ବୋଲି ବି କହିପାରିବା, ତାକୁ ଆତ୍ମା ବୋଲି ବି କହିବା। ମାନେ ଆମ ଭିତରେ ଏବେ ଯେତେ ବି ବାହାରୁ ଯେତେ ମାନ୍ୟତା, ଯେତେ ପରମ୍ପରା, ଯେତେ ବି ଇଏ ଥିଲା ନା, ଆମେ ମାନେ କ'ଣ ପ୍ରକୃତିକୁ ଏତେ ଭଲ ଭାବରେ ଦେଖି ନେଇଛୁ, ତାର ଯେତେ ମାନେ ଯେତେ ବି ହଉଛି, ଯେତେ ତାର ଯେତେ ବି ପୃଥିବୀ ମାନେ ପ୍ରକୃତି ଯେମିତି ଚାଲିଛି, ତାକୁ ଆମେ କ'ଣ ହେଲା ଦୃଷ୍ଟା ଆକାରରେ ଆମେ ଦେଖିପାରୁଛୁ ଯାହା ବି ହଉଛି।
ମାନେ ତାକୁ ଆମେ କିଛି ତାର କ୍ଷତି ବି କରୁନୁ କିମ୍ବା ତାଠୁ କିଛି ଆଶା ବି ରଖୁନୁ। ଆମେ ତାକୁ ଯେମିତି ଚାଲିଛି, ଆମେ ତାକୁ କ'ଣ ହେଉଛି, ଦୃଷ୍ଟା ଆକାରରେ ଦେଖୁଛୁ। ପୁରା ଶୁଦ୍ଧ ଚେତନା ହେଇଯାଇଛୁ। ଆମ ପାଖରେ ନା ଆମ ପାଖରେ ଲୋଭ ଅଛି, ନା କାହା ପ୍ରତି କ'ଣ ଅଛି ମୋହ ଅଛି, ନା କାହା ପ୍ରତି ରାଗ ଅଛି, ନା କାହା ପ୍ରତି ଦ୍ୱେଷ ଅଛି, କିଛି ନାହିଁ। ଆମ ପାଖରେ କିଛି କାମନା ବି ନାହିଁ ନା ମାନେ ଏଇ ପ୍ରକୃତିରୁ କିଛି ପାଇବାର ଆଶା ନାହିଁ। ଆମେ ପ୍ରକୃତି ତାର ଚାଲିଛି, ଆମେ ତାକୁ ଦେଖି ମାନେ ଆମେ ତାକୁ କ'ଣ ଦୃଷ୍ଟା ଭାବରେ ତାକୁ ଦେଖୁଛୁ। ତାହା ମାନେ ତାର କୋଉଟା ଭଲ କିମ୍ବା କୋଉଟା ଖରାପ ଆମେ ସେ ବି କହୁନୁ। ଆମେ କ'ଣ ହେଇଛୁ, ଦୃଷ୍ଟା ହେଇଯାଇଛୁ। ସେମିତି ଯଦି ହେଇଯାଇଛୁ, ତାହେଲେ କ'ଣ ହେଉଛି, ଆମେ ଗୋଟେ ଶୁଦ୍ଧ ଚେତନା ହେଇଯାଇଛୁ। ଆଉ ସେ ହିଁ କହୁଛନ୍ତି ଶିବ, ଶିବ ତ ହେଲା ସେ କ'ଣ ହେଲା, ସେ କହୁଛନ୍ତି ଚିଦାନଂଦ ରୂପ ଶିଵୋହଂ ଶିବ। ମାନେ ଆମେ ସେମିତି ଯଦି ଚେତନା ହେଇଯିବା, ତାହେଲେ କ'ଣ ହେଲା, ଆମେ ଭଗବାନଙ୍କୁ ଆମେ କ'ଣ ଶିବତ୍ଵ ଆମେ ପାଇପାରିବା। ଆଉ ତାହା ଆମ ପାଖରେ ନାହିଁ। ଆମେ ସେ ଯାହା ବି ମନା କରୁଛନ୍ତି, ଆମ ପାଖରେ ସେଇଗୁଡ଼ାକ ସବୁ ଅଛି। ଯେତେ ବି ସେ ମନା କରୁଛନ୍ତି ନା, ଆମ ପାଖରେ ସବୁ ସେଇଗୁଡ଼ାକ ଅଛି। ଦେଖ, ଆମ ପାଖରେ ଲୋଭ, ମୋହ ଯେତେ ଅଛି, ରାଗ, କ୍ଳେଶ, ଈର୍ଷା, ଏଇଗୁଡ଼ାକ ତ ଅଛି। ସେ ତ କହୁଛନ୍ତି ଏଇଗୁଡ଼ାକ ମୁଁ ନୁହଁ। ଆଉ ଏଇଗୁଡ଼ାକ ଯାହା ପାଖରେ ଅଛି ନା, ସେ ଶିବ ତ ହେଇପାରିବନି। ସେ ଶିବଙ୍କୁ କ'ଣ ପୂଜା ତ ଦୂରର କଥା, ସେ ପୂଜା କରିବା ପାଇଁ ଯୋଗ୍ୟ ବି ନୁହଁ, ସେ କହୁଛନ୍ତି ଏମିତି। କିନ୍ତୁ ଆମେ ସେଇ ଗୁଡ଼ାକ ରଖିକି ଆମେ ତାଙ୍କୁ କ'ଣ ହେଲା ପୂଜା କରିବା ପାଇଁ ଚାହୁଁଛୁ। ଆଉ ସେ କ'ଣ କହୁଛନ୍ତି ଦେଖ, ସେ କହୁଛନ୍ତି କ'ଣ ହେଲା, ମୁଁ ଆକାଶ ବି ନୁହଁ, ମୁଁ ଭୂମି ବି ନୁହଁ, ମୁଁ ବାୟୁ ବି ନୁହଁ। ଆମେ କିନ୍ତୁ ସେଇ ତ କହୁଛୁ ଯେ ଆମେ କ'ଣ ହେଲା ଆକାଶକୁ ପୂଜା କରିବାକୁ ଲାଗିଛୁ, ଯେତେ ବାୟୁ ଅଛି ଆଉ କ'ଣ ଯେତେ ଭୂମି ଅଛି, ଭୂମିକୁ ବି ଆମେ ପୂଜା କରିବା ପାଇଁ ଲାଗିଛୁ। ଭୂମି ମାତ୍ର କ'ଣ ଆମେ କହିବା ନା, ସେ ଭୂମିକୁ କ'ଣ ହେଲା ଭଗବାନଙ୍କର ମୂର୍ତ୍ତି କରିକି ଆମେ ତାକୁ ପୂଜନ କରିବାକୁ ଲାଗିଛୁ। ସେ କହୁଛନ୍ତି ତ ମୁଁ ଭୂମି ବି ନୁହଁ। ଆରେ ଯଦି ତମେ ଦେଖିବ, ଏଇଗୁଡ଼ାକ ଯେତେ ବି ସେ ତମେ କରୁଛ ନା, ସେଗୁଡ଼ାକ ସେ ଡାଇରେକ୍ଟ ସେ ତମକୁ ତମ କ'ଣ ଫେସ୍ ଟୁ ଫେସ୍ ତାକୁ ମନା କରୁଛନ୍ତି ଯେ କ'ଣ ସେ ମୁଁ ନୁହଁ। ତମେ ଯାହା ବି ମତେ ମାନି ନେଇଛ ନା, ମୁଁ ସେ ନୁହଁ। କିନ୍ତୁ ଆମେ ତାକୁ ବିନା କ'ଣ ଅଜ୍ଞାନରେ, ମାନେ ଆମେ ଅଜ୍ଞାନ ବଶତଃ ତାକୁ ଆମେ ସେଇଗୁଡ଼ାକ ହିଁ କରୁଛୁ। ସେ ଯାହା ଯାହା ମନା କରୁଛନ୍ତି, ସେଇଗୁଡ଼ାକ ହିଁ କରୁଛୁ ଆମେ କହୁଛୁ। ଆଉ ଆମେ ସମସ୍ତେ କହୁଛୁ କ'ଣ ହେଲା, ଆମେ ଭଗବାନଙ୍କର କ'ଣ ହେଲା ପ୍ରକୃତ ଭକ୍ତ, ଆମେ କ'ଣ ହେଲା ଶିବ ଭକ୍ତି। ଆରେ ତମେ ଶିବ ଭକ୍ତ ହେବା ପାଇଁ ପ୍ରଥମ ଶିବ ତ କ'ଣ ହେଲା, ଯେତେ ବି ଶିବତ୍ଵ ଅଛି ତାକୁ ତ ପୁରା କ'ଣ ହେଲା ତମେ ନିଜ ଆଗ ନିଜ ଭିତରେ ପ୍ରବେଶ କରାଅ। ଶିବତ୍ଵ ମାନେ କହିବା ଯୋଉ ସିଦ୍ଧ ରୂପୀ ଚେତନା, ଆମେ କହିବା ଯୋଉ ଚିଦାନଂଦ ରୂପଃ ଶିଵୋହଂ ଶିବ, ମାନେ ଆମେ ଶୁଦ୍ଧ ଚେତନା ହେଇକି ତ ଆମେ ପ୍ରଥମ ଦେଖେଇବା। ଯୋଉ ଆମର ଅହଙ୍କାର ଅଛି, ଅହଙ୍କାରକୁ କ'ଣ ଆତ୍ମା ପାଖକୁ ତ ନେଇକି ଯାଇବା। ଆତ୍ମା କହିଲେ କ'ଣ, ମାନେ ଅହଙ୍କାର ଯେତେ ଅଛି ସେ ଶୁଦ୍ଧ ଯଦି ଅହଙ୍କାର ସବୁ ହଟିଗଲା, ତାକୁ ଆମେ ଆତ୍ମା ବୋଲି କହିବା। ଆଉ ନହେଲେ ଆତ୍ମା କିଛି ନୁହଁ। ତମେ ଯୋଉ ଆତ୍ମା ମନେ କରିଛ ନା ଯେ କ'ଣ ହେଲା, ଆତ୍ମା ଯଦି କିଏ ମରିଗଲେ ତାର କ'ଣ ହେଲା, ସେ ଆତ୍ମା ଯାଇକି କ'ଣ ପିପଲ ଟ୍ରିରେ କ'ଣ ହେଲା ଉଲ୍ଟା ଲଟକିକି କ'ଣ ହେଲା ସେ ଦୋଳି ଝୁଲିବ। ଆଉ ସେମିତି ଯୋଉ ତମ ମନ ଭିତରେ ଅଛି ନା, ସେ ଆତ୍ମା ନୁହଁ କି ଗୋଟେ ଶରୀରରୁ ବାହାରିକି ଆଉ ଗୋଟେ ଶରୀରକୁ କ'ଣ ଅଛି ପ୍ରବେଶ କରୁଛି। ସେମିତି ଯୋଉ ତମେ ଯେତେ ଯୋଉ କାହାଣୀ ଶୁଣିଛ ନା, ସେ ନୁହଁ। ସେ କହୁଛି କ'ଣ ଗୋଟେ ଶୁଦ୍ଧ ଚେତନାକୁ ହିଁ ଆମେ କ'ଣ କହୁଛୁ, ଆତ୍ମା ବୋଲି କହୁଛୁ। ଆଉ ସେ କହୁଛି ସେ ହେଉଛି ସର୍ବଶ୍ରେଷ୍ଠ, ତାକୁ ଆମେ ସତ୍ୟ ବୋଲି ବି କହୁଛୁ। ଆଉ ସତ୍ୟ କ'ଣ? ସତ୍ୟ ହିଁ ଶିବ କହୁଛୁ ନା, ସତ୍ୟମ ଶିବମ ସୁନ୍ଦରମ ବୋଲି ଆମେ କହିଥା ନା, ସତ୍ୟ ହିଁ ଶିବ ଆଉ ଆତ୍ମା ହିଁ ଶିବ। ଯଦି କହିବା ଶୁଦ୍ଧ ଚେତନା ହିଁ ଶିବ। ସେ କହୁଛନ୍ତି ନା ଚିଦାନଂଦ ରୂପଃ ଶିଵୋହଂ ଶିବ। ଆଉ ଯଦି ଆମ ଭିତରେ ଯେତେ ବି ଅଛି, ସେ ତ ଏଇଗୁଡ଼ାକ ସବୁ ତ ମନା କରୁଛନ୍ତି, ଆଉ ଏଇଗୁଡ଼ାକ ହିଁ ଆମ ପାଖରେ ସବୁ ଆମେ ମାନି ନେଇଛୁ। ଆଉ ଆମେ ତାକୁ ସେମିତି କରିକି ଆମେ ଶିବଙ୍କୁ କ'ଣ ହେଲା ପାଇବା ପାଇଁ ଚାହୁଁଛୁ। ଆଉ ସେମିତି ଆମକୁ ମିଳିବେନି। ଆମେ ଯେତେ ବି ଆମ ମୁଣ୍ଡ ପିଟିକି, ଯେତେ ବାଡ଼େଇକି ବି, ଯେତେ ଆମେ ରାତି ରାତି ବି ଯଦି ଆମେ ତାଙ୍କୁ ଦୀପ ଜାଳିବା ନା, ସେ ଆମକୁ ମିଳିବେନି। କ'ଣ ପାଇଁ? ଆମେ ସେ ତ କହୁଛନ୍ତି ନା, ତମେ ଯୋଉଥିରେ ଖୋଜୁଛ ନା ମୋତେ, ଯାହା ଯାହା ତମେ କରୁଛ ନା, ସେଗୁଡ଼ାକ ପ୍ରଥମେ ଛାଡ଼ିଲେ ହିଁ ମୋତେ ତମେ ପାଇପାରିବ। ତମେ ଯୋଉ ଡିରେକ୍ସନରେ ଯାଉଛ ନା, ମୋ ମାନେ ଅପୋଜିଟ୍ ଡିରେକ୍ସନରେ ଯାଉଛ। ଆଉ ଯଦି ଅପୋଜିଟ୍ ଡିରେକ୍ସନରେ ଯିବା, ଆମେ ତାକୁ ପାଇବା? ସେ ତ ସେ ଡାଇରେକ୍ଟ ତ ମନା କରୁଛନ୍ତି, ମୁଁ ଯୋଉ ଡିରେକ୍ସନ ମନା କରୁଛି ତୁମକୁ, ତମେ ସେଇ ଡିରେକ୍ସନରେ ଯାଉଛ ମୋ ପାଖକୁ। ଫାଷ୍ଟ ମୋତେ ପାଇବାକୁ ହେଲେ ମୋତେ ମୁଁ କିଛି ନୁହଁ, ପାଇବାକୁ ତ ଦୂର କଥା। ସେ କହୁଛନ୍ତି ତମେ ହିଁ କ'ଣ ହେଲା ଶିବତ୍ଵ ଭିତରୁ ଆଣି ଆସ, ହେଲେ ତମେ ହିଁ ତମେ ବି ତାପରେ କ'ଣ ହେଲା ଶିବତ୍ଵ ହେଇଯାଅ। ସେ ତ କହୁଛନ୍ତି ଶିବତ୍ଵ ମାନେ ଆମେ କ'ଣ କହିବା? ଆମ ଶୁଦ୍ଧ ଚେତନା ହିଁ କହିବା ନା, ଶୁଦ୍ଧ ଚେତନା। ଆଉ ଶୁଦ୍ଧ ଚେତନା ମାନେ ଆମେ ତାକୁ କ'ଣ କହିବା? ସେ ହେଉଛି କ'ଣ ପ୍ରକୃତିର ଆରପାରିକୁ ସେ ପଳେଇଛନ୍ତି, ମାନେ ପ୍ରକୃତିର ସେ ଉପରକୁ ପଳେଇଛନ୍ତି, ମାନେ ପ୍ରକୃତିକୁ ସେ ଦେଖିପାରୁଛନ୍ତି। ପ୍ରକୃତିକୁ ଉପରକୁ ତ କହିବାନି, ତାକୁ କ'ଣ କହୁଛି, ପ୍ରକୃତିରେ ଯାହା ବି ହେଉଛି ସେ ତାକୁ ମାନେ ବାରିକି ସେ ଦେଖିପାରୁଛନ୍ତି। ମାନେ ତାକୁ ଯାହା ଯାହା ହେଉଛି ସେ ତାକୁ ପୁରା ଭଲ ଭାବରେ ସେ ଦେଖିପାରୁଛନ୍ତି, ତାକୁ ଜାଣିପାରୁଛନ୍ତି ଏଇଗୁଡ଼ାକ। ଆଉ ସେଥିରେ ସେ ଛେଡ଼ଖାନି ବି କିଛି କରୁନାହାନ୍ତି, ମାନେ ତାକୁ କିଛି ଅସୁବିଧା ବି କରୁନାହାନ୍ତି। ପୃଥିବୀରେ ଯାହା ଚାଲିଛି ସେମିତି ଚାଲିଥାଉ।
ନା ମୋ କ'ଣ ଏଇ ଯେଉଁ ପ୍ରକୃତିରେ ଯେତିକି ମାନେ ଯେତିକି ବି ଜିନିଷ ଚାଲିଛି ନା, ପ୍ରକୃତିର ମୋର ପ୍ରକୃତିରୁ ମୋର କ'ଣ କିଛି ପାଇବା ପାଇଁ ଆଶା ଅଛି, ନା କାହା ପ୍ରତି ମୋର ଲୋଭ ଅଛି ପ୍ରକୃତିରୁ। ସେମିତି ହେଇଗଲେ ତମେ କ'ଣ ହେଲା, ଶିବତ୍ୱ ହେଇଯିବ। ନା ଏଇ ପ୍ରକୃତିର କିଛି ମୋର ଆଶା ଅଛି, ନା ମୋର କିଛି ଲୋଭ ଅଛି, ନା ମୋର କିଛି କାମନା ଅଛି ୟା ପାଖରୁ। କହୁଛନ୍ତି ଯେ ମୋ ଲୋଭ, ମୁଁ ଲୋଭ ନୁହଁ, ମୋହ ନୁହଁ, ରାଗ ନୁହଁ, ଦ୍ୱେଷ ନୁହଁ, ଭୟ ନୁହଁ। ଆଉ ଆମେ ତ ଏଇ ଆମ ପାଖରେ ତ ଏଇଗୁଡ଼ାକ ସବୁ ଅଛି ନା। ଆଉ ଏଇଗୁଡ଼ାକ ହିଁ ତ ଆମେ କରୁଛୁ। ଯେତେ ଦେଖ ଲୋଭ ଅଛି, ପ୍ରକୃତିରୁ କ'ଣ କ'ଣ ଆମେ ଜିନିଷ କାଢ଼େଇକି ଆମେ କେତେ ଅଧିକାରୁ ଅଧିକା କ'ଣ ହେଲା କାମନାକୁ ପୂରଣ କରିପାରିବା, ସେଇଗୁଡ଼ାକ ହିଁ ତ କରୁଛୁ। ଆମ ପାଖରେ କେତେ ଲୋଭ ଅଛି, କେତେ ଭୟ ଅଛି ଦେଖ ନା, ମରିବା ଇଏ କରିକି କେତେ ଭୟ, ମାନେ ଗୋଟେ ଗୋଟେ ସକାଳ ହେଲେ ଆମକୁ ଭୟ ଲାଗୁଛି। ଆରେ କ'ଣ ଆମକୁ କ'ଣ ଏଇଗୁଡ଼ାକ ନ କଲେ କ'ଣ ହେବ, ଇଏ କରିକି ଆମ ଜୀବନ ସାରା ତ ଜୀବନ ତ ଜିଉଛୁ, ଡରି ଡରି ହିଁ ଜିଉଛୁ। ଆଉ ସେ କହୁଛନ୍ତି ମୁଁ କ'ଣ ଭୟ ବି ନୁହଁ। ଆଉ ତମେ ଏଇଗୁଡ଼ାକ ଥାଇକି ତମେ ଯଦି କ'ଣ ଶିବଙ୍କୁ ପାଇବା ପାଇଁ ଚାହୁଁଛ, ତାହେଲେ କ'ଣ କହିଲ, ତମେ ତାଙ୍କ ପାଖକୁ ଯାଉଛ ନା ତାଙ୍କ ପାଖରୁ ଦୂରକୁ ଯାଉଛ କହିଲ? ତାଙ୍କ ଅପୋଜିଟ୍ ଡିରେକ୍ସନରେ ଯାଉଛ। ସେଗୁଡ଼ାକ କିଛି ନୁହଁ। ଆଉ ସେ କ'ଣ କହୁଛନ୍ତି? କହୁଛନ୍ତି ଯେ ମୁଁ ମନରେ ବି ରହିପାରିବିନି, କିନ୍ତୁ ଆମେ ତାକୁ ବହୁତ ସାରା କାହାଣୀ ରଖିଦେଇଛନ୍ତି। ଆଉ ଆମେ କ'ଣ ଶିବ କହିଲେ ଆମେ କ'ଣ ଜଣେ କ'ଣ ପ୍ରକୃତ ବହୁତ ସ୍ପେଶାଲ ମଣିଷ ବୋଲି ବି ଆମେ ମାନି ନେଇଛନ୍ତି। ସେ କହୁଛନ୍ତି ମୁଁ ମଣିଷ ବି ନୁହଁ, ଆଉ ଆମେ ତାକୁ ମଣିଷ ବୋଲି ମାନି ନେଇଛନ୍ତି। ସେ କହୁଛନ୍ତି କ'ଣ ହେଉଛି, ମୁଁ କ'ଣ ହେଉଛି ଚିଦାନଂଦ ରୂପଃ ଶିଵୋହଂ ଶିଵୋହମ୍। ସେ କହୁଛନ୍ତି ମୁଁ ବିଶୁଦ୍ଧ ଚେତନା, ନା ମୁଁ ମଣିଷ ନୁହଁ, ମୁଁ ଗୋଟେ ଚେତନା। ଚେତନା ମାନେ ଆମେ କହିବା ଶୁଦ୍ଧ କ'ଣ ହେଲା ଅହଙ୍କାର, ମାନେ ଅହଙ୍କାର କ'ଣ ହେଇଯାଇଛି ଏବେ ଶୁଦ୍ଧ ହେଇଯାଇଛି। ତାକୁ ଆମେ କ'ଣ କହିବା? ଶୁଦ୍ଧ ଚେତନା ବୋଲି କହିବା, ତାକୁ ଆମେ ଆତ୍ମା ବୋଲି ବି କହିବା। ସେ ହେଉଛି ପ୍ରକୃତ ସତ୍ୟ। ଆଉ ସେ ହିଁ କ'ଣ ହେଉଛି ସବୁଠୁ ଲାଷ୍ଟ ପଏଣ୍ଟରେ ସେ ହେଉଛନ୍ତି, ସେ ହେଉଛି ଶିବତ୍ଵ, ସେ ହେଉଛନ୍ତି ଶିବ। ଆଉ ସେ ଶିବ ତ ଦେଖୁଛୁ ଆମେ ଯେତେ, ସେ ଆମ ପାଖରେ କିଛି ନାହିଁ। ଆଉ ଆମେ ତାକୁ ପାଇବା ପାଇଁ ଯାଉଛୁ, ଯେତେ ବି ଆମେ କରୁଛୁ, ଆମ ପାଖରେ ଏଇଗୁଡ଼ାକ କିଛି ଅଛି। ସେ ତମେ ଯେତେ ବି କରୁଛ ତାକୁ ତ ସେ ଡାଇରେକ୍ଟ ମନା କରୁଛନ୍ତି ନା, ସେ ମନା କରୁଛନ୍ତି। ଆଉ ଦେଖ ସେଇ ଯେଉଁ ଶୁଦ୍ଧ ଚେତନା, ଶୁଦ୍ଧ ଚେତନା ହେବାକୁ ହେଲେ ଆମକୁ କ'ଣ ହେଲା, ଆମକୁ ପ୍ରକୃତିର ପୁରା ପ୍ରକୃତିରେ ଯେତେ ବି କାମ ଚାଲିଛି ନା, ତାକୁ ପୁରା ଡିଟେଲରେ ଆମକୁ ଜାଣିବାକୁ ହେବ। ଆଉ ମାନେ ଡିଟେଲରେ କହିଲେ ଆମକୁ ତାକୁ ପୁରା ଦେଖାଯିବା ଦରକାର। ପ୍ରକୃତିରେ ଯାହା ଯାହା କାମ ଚାଲିଛି ନା, ତାକୁ ଆମକୁ କ'ଣ ହେଲା ଦେଖିପାରିବା ଦରକାର। ଆଉ ଆମକୁ ତା ବିଷୟରେ ଜାଣିବାକୁ ହେଲେ, ପ୍ରକୃତି ବିଷୟରେ ସବୁ ଜିନିଷ ଜାଣିବାକୁ ହେଲେ ଆମକୁ ପ୍ରକୃତିର ପାଖକୁ ଯିବାକୁ ହେବ। କିନ୍ତୁ ଆମେ ପ୍ରକୃତିର ପାଖକୁ ଯାଉନୁ। ଆମ ପାଖରେ ଯେତେ ବି କାମନା, ଯେତେ ବି କ'ଣ ଅଛି ଆମ ପାଖରେ, ଯେତେ ବି କ'ଣ ହେଉଛି ଡର ଭୟ ଯେତେ ବି ଆସୁଛି ଆମ ପାଖରେ, ଯେତେ ବି କାମନା ଆସୁଛି, ସେ କାମନାକୁ ଆମକୁ ବୁଝିବାକୁ ଟ୍ରାଏ କରୁନୁ, ଆମେ ତାକୁ ଦେଖିବାକୁ ଟ୍ରାଏ କରୁନୁ। ଆମେ ଆସୁଛି ଦେନ୍ ତାକୁ କ'ଣ ହେଉଛି ପୂରଣ କରୁଛି, ଆଉ କେଉଁ ଜିନିଷ ପ୍ରତି ଆମେ କ'ଣ ହେଉଛି ଦୌଡ଼ୁଛୁ ଯେ ଆଉ କ'ଣ କାମନା ପୂରଣ କରିବା, ସେମିତି କରୁଛୁ। ଆମେ ତାକୁ ଦେଖିପାରୁନୁ। ଆଉ ଆମେ ଯଦି ତାକୁ ଦେଖିପାରିବାନି, ଆଉ ଆମେ ତାହେଲେ ତ କ'ଣ ହେଲା, ପ୍ରକୃତିର ଆମେ ଦୂରକୁ ଭାଗୁଛୁ ନା। ମାନେ ପ୍ରକୃତିରେ ମାନେ ଯେତେ ବି ଆସୁଛି ଆମର, ଯେତେ ବି ଭିତରୁ ଆସୁଛି, କାମ ବାସନା ଆସୁଛି କିମ୍ବା କ'ଣ ଯେତେ ବି କ'ଣ ହେଉଛି, ଆଉ କ'ଣ ଜିନିଷ ପାଇବାକୁ ଇଚ୍ଛା ହେଉଛି, ଯେତେ କାହା ପ୍ରତି ରାଗ ଆସୁଛି, କେତେ ଈର୍ଷା ଆସୁଛି, ସେଇ ଜିନିଷ ଯେତେ ଆସୁଛି ତାକୁ ହିଁ ତ ଆମେ କ'ଣ କହିବା, ସେ ଅହଙ୍କାର କହିବା ନା। ସେଇ ଯେତେ ବି ଅଛି ଅହଙ୍କାର ତାକୁ ମାନି ନେଇଛି ନା, ସେଇ ଅହଙ୍କାରକୁ ଆମେ ବୁଝିବାକୁ କେବେ ବି ଟ୍ରାଏ କରୁନୁ। ଆଉ ତାକୁ ଯଦି ବୁଝିବା, ତାକୁ ହିଁ ତ ଆମେ କ'ଣ କହିବା, ଅହଙ୍କାର ବି ଆମର ଗୋଟେ କ'ଣ ହେଉଛି ପ୍ରକୃତି କହିବା ନା। ସେ ଅହଙ୍କାର ବି କ'ଣ ହେଉଛି ପ୍ରକୃତି, ସେ ପ୍ରକୃତିରେ ତ ସେ କ'ଣ ହେଇଛି ବନିଛି ନା। ଯଦି ପ୍ରକୃତି ନଥାନ୍ତା ଅହଙ୍କାର କୋଉଠି ଥାନ୍ତା କହିଲ? ପ୍ରକୃତିରୁ ହିଁ ତ ଅହଙ୍କାର ଆସିଛି। ନହେଲେ ଏଇ ତମେ ଯଦି ୱାର୍ଡ ନଥାନ୍ତା, ତମ ରାଗ କ'ଣ ପାଇବା ଜିନିଷ, ମାନେ ଏଇ ଜିନିଷଟା ଭୋଗିବା, ଏଇ ଯେତେ ବି କାମ ବାସନା ଅଛି ତାକୁ ପୂର୍ତ୍ତି କରିବା, ଯେତେ କାମନା ଅଛି ତାକୁ ପୂରଣ କରିବା, ଏଗୁଡ଼ାକ ତ ପ୍ରକୃତିରୁ ହିଁ ଆସୁଛି ନା। ଆଉ ପ୍ରକୃତିରୁ ହିଁ ତ ଏ ଅହଙ୍କାର ସବୁ ସୃଷ୍ଟି ହେଇଛି। ଯଦି ପ୍ରକୃତି ନଥାନ୍ତା ଅହଙ୍କାର କୋଉଠୁ ଆସିଥାନ୍ତା କହିଲ? ସେଇ ଅହଙ୍କାର, ଯେଉଁ ଅହଙ୍କାରକୁ କ'ଣ ହେଲା ତମେ ଦେଖି ଯଦି ବାରିକି ସେ ଦେଖିପାରିଲ ନା, ଏଇଗୁଡ଼ାକ ସବୁ କ'ଣ ହେଲା ଏଇ ପ୍ରକୃତିରୁ ହିଁ ସବୁ ଆସିଛି ଜାଣିକି ଯଦି ତମେ ତାକୁ କାଢ଼େଇ ଦେଲ, ତାହେଲେ କ'ଣ ହେଇଯିବ, ତମେ ଶିବତ୍ୱକୁ ପାଇପାରିବ। ଆଉ ସେ ହେଉଛି କ'ଣ ହେଉଛି ପ୍ରକୃତ ଶିବ, ଯେଉଁ କହିବା ଚିଦାନଂଦ ରୂପଃ ଶିଵୋହଂ ଶିଵୋହମ୍, ମାନେ ସେ ହେଉଛି କ'ଣ ଶୁଦ୍ଧ ଚେତନା। ତାଙ୍କ ପାଖରେ କିଛି ନୁହଁ ନା ଏଇ ପୃଥିବୀର କିଛି ପାଇବା ପାଇଁ ଆଶା ଅଛି, ଏଇ ମାନେ ଆମେ କହିବା ଯଦି ଏଇ ପ୍ରକୃତିରୁ ସେ କିଛି ପାଇବା ପାଇଁ ବି ଆଶା ନୁହଁ, ସେ ପ୍ରକୃତିକୁ ଦେଖୁଛି ଆଉ କ'ଣ ଯାହା ଯାହା ହେଉଛି ସେ ଜାଣିପାରୁଛି ପୁରା, ମାନେ ତାକୁ ଦୃଷ୍ଟା ହିସାବରେ ସେ ଦେଖୁଛି।
ନା ତାର ପ୍ରକୃତିରୁ କିଛି ପାଇବାର ଆଶା ଅଛି ଯେ ତମ ଭଳି କ'ଣ ହେଲା, ଆରେ ପ୍ରକୃତିରୁ ଏତେ ଜିନିଷ ପାଇଲେ ସିନା ମୁଁ ଏତେ ଘର କରିପାରିବି, ଏତେ ଗାଡ଼ି ମଟର କରିପାରିବି, ଆଉ ଏତେ କ'ଣ ହେଲା ଖାଇ ପିଇକି ପୁରା ହୃଷ୍ଟପୁଷ୍ଟ ହେଇପାରିବି। ସେମିତି ତାର କିଛି ଆଶା ନାହିଁ। ଆଉ ସେ ହିଁ ତ କ'ଣ ହେଲା ପ୍ରକୃତ ଚେତନା, ଶୁଦ୍ଧ ଚେତନା। ଆଉ ତମ ପାଖରେ ତ ଚଉଗୁଡ଼ାକ ଅଛି, ଏଇଗୁଡ଼ାକ ହିଁ ଅଛି ନା, ଯେ କେମିତି ଅଧିକାରୁ ଅଧିକା ମୁଁ କ'ଣ ଘର, ଗାଡ଼ି ଆଉ କ'ଣ ଯେତେ ଅଧିକା ଲୋକଙ୍କ ସହିତ ସମ୍ବନ୍ଧ ବାନ୍ଧି ପାରିବି, ଯେଉଁ କହୁଛୁ ଆମେ ବନ୍ଧନ, ତା ସେଇଗୁଡ଼ାକ ହିଁ ତ ଦେଖୁଛ, କେତେ ଅଧିକାରୁ ଅଧିକା ପଇସା ଇନକମ୍ କରିକି କେତେ କ'ଣ ହେଲା ପୃଥିବୀକୁ ନଷ୍ଟ କରିପାରିବି, ସେଇଗୁଡ଼ାକ ହିଁ ତ ତମେ କରୁଛ। ସେ କହୁଛନ୍ତି ଏମିତି ଯଦି ତମେ ରଖିବ ତାହେଲେ କେବେ ତମେ ଶିବତ୍ୱକୁ ପାଇପାରିବନି। ଏଇ ତମ ପାଖରେ ଲୋଭ, ଈର୍ଷା ଏଗୁଡ଼ାକ ତ ସବୁ ଅଛି। ଆଉ ସେ ତ କହୁଛନ୍ତି ମୁଁ ଲୋଭ ବି ନୁହଁ, ଈର୍ଷା ନୁହଁ, ଏଗୁଡ଼ାକ ତ ସବୁ ମନେ ସେ ମନା କରୁଛନ୍ତି। ଏଗୁଡ଼ାକ ଯାହା ପାଖରେ ରହିବ ସେ ଶିବତ୍ୱ ପାଇପାରିବନି। ଆଉ ତମ ପାଖରେ ସେଇଗୁଡ଼ାକ ସବୁ ଅଛି। ଆଉ ସେ କ'ଣ କହୁଛନ୍ତି? ଆଉ ସେ କହୁଛନ୍ତି ଆମେ ଯେତେ ବି ଅଛୁ ଲୋଭ, ଆମେ ଯେତେ ବି ଭଗବାନଙ୍କୁ ଡାକୁଛୁ, ଆମ ପାଖରେ ତ ଲୋଭ ଆଉ ଏଇଗୁଡ଼ାକ ତ ସବୁ ଅଛି। ଲୋଭ ନହେଲେ ଆମେ ଯେତେ କାମ ନଥିଲେ ଆମେ ଭଗବାନଙ୍କୁ କ'ଣ ଡାକିଥାନ୍ତୁ କହିଲ? ମାନେ ଏଇ ଶିବଙ୍କ ଯେଉଁ ଦୀପ ଜାଳୁଛୁ ସେଇଥିରେ ବି ତ ଆମର କାମନା ଅଛି ନା। ଆମେ ଦୀପ ଜାଳୁଛୁ କ'ଣ ପାଇଁ ଦେଖିଲ? ଦୀପ ଜାଳୁଛୁ କାହିଁକି ନା ଆମ ପାଖରେ ବହୁତ ସାରା କାମନା ଅଛି, ସେ କାମନାକୁ ପୂର୍ତ୍ତି କରିବା ପାଇଁ ଆମେ ଦୀପ ଜାଳୁଛୁ। ନହେଲେ ଆମ ପାଖରେ ବହୁତ ଭୟ ଅଛି, ମରଣର ଭୟ ଅଛି, ମାନେ ଆମେ ମରିବାର ଭୟ ଅଛି। ନହେଲେ ଆମର କ'ଣ ଯେତେ ବି ଆମର କ'ଣ ସମ୍ପର୍କରେ ଯେତେ ଅଛନ୍ତି, ଆମର ବନ୍ଧନ ଅଛି, ସେ ବନ୍ଧନକୁ ଆମକୁ କ'ଣ ବନ୍ଧନକୁ ନ କାଟିବା ପାଇଁ ଆମେ କ'ଣ ହେଉଛି ଏଇ ଦୀପ ଜାଳୁଛୁ ନା। ଆମେ ବହୁତ ସାରା କ'ଣ ହେଲା ଆଶା ବି ରଖିକି ଏଇ ଦୀପ ଜାଳୁଛୁ। ଆମେ କହୁଛୁ ଭଗବାନ ଆମକୁ ଏଇଗୁଡ଼ାକ ଦେଇଦିଅ, ଆମେ ତୁମକୁ, ମୁଁ ତୁମକୁ ଦୀପ ଜାଳୁଛି, ଏଇଗୁଡ଼ାକ ତ ଆମେ କରୁଛୁ। ସେ ଯଦି ଏମିତି ତମେ ଦୀପ ଜାଳୁଛ ଆଶା ଆଉ କ'ଣ କାମନା ରଖିକି, ଲୋଭ ରଖିକି, ତାହେଲେ ତମେ ଶିବ ତ ପାଇପାରିବନି। ସେ ତ ମନା କରୁଛନ୍ତି। ତମେ ଯେତେ ବି ରଖିଛ ନା ମୁଁ ସୁଖ ନା ମୁଁ ଦୁଃଖ। ସେ ଆଗକୁ ଏଇ ଶ୍ଲୋକରେ ବି କହୁଛନ୍ତି ଯେ ନା ମୁଁ ସୁଖ ନା ମୁଁ ଦୁଃଖ, ମୁଁ କିଛି ନୁହଁ। ଆଉ ତମେ ଆମେ ସୁଖ ଦୁଃଖ ତ ଏଇଗୁଡ଼ାକୁ ହିଁ ତ କହୁଛୁ। ସୁଖ ମାନେ ଆମେ କ'ଣ କହୁଛୁ? ଯେତେ ଆମେ ଯଦି କ'ଣ ହେଲା ଦୁଃଖ ଆମେ କାହାକୁ କହୁଛୁ କହିଲ? ପାପକୁ ଆମେ ଦୁଃଖ ବୋଲି ମାନୁଛୁ। ଆଉ କ'ଣ ସୁଖ କହିଲେ ଆମେ କ'ଣ କହୁଛୁ? ମାନେ ପାପ ହଟିଯିବା, ମାନେ ପାପ ଆମକୁ ହଟେଇବାକୁ ହିଁ ତ ଆମେ ସୁଖ ବୋଲି ମାନୁଛୁ। ଆଉ ତାକୁ ଆମେ ନେଇକି ଆମେ ସେଇଗୁଡ଼ାକ ନେଇକି ଆମେ କ'ଣ କହୁଛୁ? ପାପ ପୁଣ୍ୟ ହଟେଇବା ପାଇଁ ଆମେ ଦୀପ ଜାଳୁଛୁ, ଯେ ଆମେ ଏତେ ପାପ କରିଛୁ ସେଗୁଡ଼ାକ ହଟିଯାଉ। ଆଉ ନହେଲେ କାହାର କ'ଣ ହେଲା ଆମ ପାଖରେ, ମୋ ପାଖରେ ଯେତେ ମୋର ଫ୍ୟାମିଲି ମେମ୍ବର ଅଛନ୍ତି ତାଙ୍କର କ'ଣ ହେଲା ମୃତ୍ୟୁ ନ ହଉ, ମାନେ ଏତେ ଜଲ୍ଦି, ମାନେ ଯଦି କହିବା ତାଙ୍କର ଭଲ ହେଇଯାଉ, ଏମିତି ଆମେ କାମନା ରଖିକି କରୁଛୁ। ଆଉ ନହେଲେ ଦୀପ କ'ଣ ପାଇଁ ଜାଳୁଛୁ? ଆମ ପାଖରେ ବହୁତ ସାରା ଦେଖ ଏତେ ସାରା କ'ଣ ଅଛି କାମନା ନେଇକି ଆମେ କ'ଣ ହେଲା ଭଗବାନଙ୍କ ପାଖକୁ ଯିବାକୁ ଚାହୁଁଛୁ। ଆଉ ସେଇଗୁଡ଼ାକ ତ ସେ ମନା କରୁଛନ୍ତି, ଏଇଗୁଡ଼ାକ ତମ ପାଖରେ ଅଛି ମାନେ ତମେ କ'ଣ ଶିବତ୍ୱ ପାଇପାରିବନି। ଆଉ ଶିବତ୍ୱ ନ ପାଇଲେ ଆଉ ତମେ ମୋ ପାଖକୁ କେମିତି ଆସିବ? ଆଉ ଆମେ ତାହା ହିଁ କରୁଛୁ, ଭଗବାନ ଯାହା ମନା କରୁଛନ୍ତି ଆମେ ତାହା କରିକି ଆମେ ତାଙ୍କ ପାଖକୁ ପହଞ୍ଚିବା ପାଇଁ ଚାହୁଁଛୁ। ସବୁ ଆମେ ଯେତେ ବି ଦେଖ ନା ଆମେ ପୂଜା ବି କରୁଛୁ, କେମିତି ପୂଜା କରୁଛୁ? ସେ କହୁଛନ୍ତି ନା ଜୀବରେ ମୋତେ ଇଏ କରିପାରିବ, ଆମେ କିନ୍ତୁ ସେଇଗୁଡ଼ାକୁ କରୁଛୁ। ଭଜନ ବି ତ ଆମେ କରୁଛୁ, ମାନେ ଆମେ ଦେଖ ଭୋଗ ଫୋଗ କରିକି ଆମେ ତାକୁ କ'ଣ ଖାଇବାରେ ଆମେ ବ୍ୟସ୍ତ ଅଛୁ। ଏଇଗୁଡ଼ାକ ତ ଆମର କାମନା ହିଁ ପୂର୍ତ୍ତି କରୁଛୁ। ଆଉ କ'ଣ ଅଛି ଯେତେ ବି ଆମର କ'ଣ ହେଉଛି ସାଉଣ୍ଡ ବଜେଇକି ଆମେ ଧ୍ୱନି, ଆମେ ଯେତେ ମନ୍ତ୍ର ଇଏ କରିକି ଆମେ ତାଙ୍କୁ କ'ଣ ହେଉଛି ଏଇ ମନ୍ତ୍ର ବି ଯେତେ କରୁଛୁ ନା, ଏଇଗୁଡ଼ାକ ଦେଖିବା ଯଦି ଏଇ ମନ୍ତ୍ରରେ ବି ଭଗବାନଙ୍କର ନାମ ବି ନାହିଁ ବୋଧେ। ଦେଖିବା ଯଦି ଭଗବାନ ଏଇ ମନ୍ତ୍ରରେ ବି ନାହାନ୍ତି। ଆମେ ଯେତେ ବି ମନ୍ତ୍ର ହେଉଛି ନା, ଏ ମନ୍ତ୍ରରେ ଦେଖିବା ଯଦି ଭଗବାନ ଏଇ ମାନେ ଏଇ ମନ୍ତ୍ର ବି ସେ କହୁଛନ୍ତି ଯେ ମୁଁ ମନ୍ତ୍ର ବି ନା, ମୁଁ ମନ୍ତ୍ର ବି ନୁହଁ। ଆଗକୁ ଅଛି ସେ କହୁଛନ୍ତି ଯେ ମୁଁ ମନ୍ତ୍ର ବି ନୁହଁ, କିନ୍ତୁ ଆମେ ତାଙ୍କୁ ମନ୍ତ୍ରରେ ଆମେ ତାଙ୍କୁ କ'ଣ କରିବା, ଆମେ ତାଙ୍କୁ ପୂଜା କରିବା ପାଇଁ ଚାହୁଁଛୁ। ସେ କହୁଛନ୍ତି ମୁଁ ମନ୍ତ୍ର ବି ନୁହଁ। ସେ କ'ଣ କହୁଛନ୍ତି? ଆଉ ସେ କ'ଣ କହୁଛନ୍ତି ଯେ ମୁଁ ମନ୍ତ୍ର ବି ନୁହଁ, ମୁଁ ନା ମୁଁ ତୀର୍ଥ, ନା ମୁଁ ମନ୍ତ୍ର, ନା ମୁଁ ବେଦ, ନା ମୁଁ ଯଜ୍ଞ, ନା ମୁଁ କର୍ମକାଣ୍ଡ। ଆଉ ଆମେ ଏଇଗୁଡ଼ାକ ହିଁ ତ କରିକି କରୁଛୁ ଯେ ଆମେ କେତେ ସାରା କର୍ମକାଣ୍ଡ କରିକି ଆମେ ତାକୁ କ'ଣ ହେଲା ସନ୍ତୁଷ୍ଟ କରିବା ପାଇଁ ଚାହୁଁଛୁ। ସେ କହୁଛନ୍ତି ଯେ ମୁଁ ଏଗୁଡ଼ାକ କିଛି ନୁହଁ, ତମେ ଯେତେ ବି କରୁଛ ଏଗୁଡ଼ାକ ଯଦି ଛାଡ଼ିକି ତାହେଲେ ତମେ ଶୁଦ୍ଧ ଚେତନା ହେବାକୁ ଟ୍ରାଏ କର, ତାହେଲେ ମୋତେ ପାଇପାରିବ। ସେ ହିଁ କହୁଛନ୍ତି। ଆଉ ତମେ ଆମେ ଜାଣିନୁ, କିନ୍ତୁ ଆମେ ଭଗବାନଙ୍କୁ ପୂଜା କରିବା ପାଇଁ ଲାଗି ପଡ଼ୁଛୁ। କେମିତି ପାଇବା ଭଗବାନଙ୍କୁ? ଆଉ ଏଇ ଯେତେ ଆମେ ସେ କହୁଛନ୍ତି ନା, ନା ମୁଁ ଯଜ୍ଞରେ ଯଜ୍ଞ, ନା ମୁଁ କ'ଣ, ନା ମୁଁ ମନ୍ତ୍ର, ନା ମୁଁ ବେଦ, ନା ମୁଁ ଯେତେ ବି ତମେ ଅଛ, ନା ମୁଁ ତୀର୍ଥ, କିଛି ନୁହଁ। ତମେ ଯେତେ ବି କରୁଛ ସେ କିଛି ନୁହଁ, କିନ୍ତୁ ଆମେ ସେଇଗୁଡ଼ାକ ସବୁ କରୁଛୁ। ଆଉ ସେ କ'ଣ କହୁଛନ୍ତି? ଆଉ ଯୋଉଠି ଜାତିଭେଦ ଅଛି ସେଇଥିରେ ମୁଁ ନାହିଁ। ଆଉ ଆମେ ତ ଯେତେ ବି ରଖିଛୁ ଏଇଗୁଡ଼ାକ, ଯେତେ ବି ଆମେ ପୂଜା କରୁଛୁ, ଜାତିଭେଦ ତ ସେଇଥିରେ ପ୍ରଥମ ଅଛି। ଦେଖ, ଆମେ ଜାତିଭେଦ କହିଲେ ଆମେ କ'ଣ କହୁଛୁ? ଆମେ ଯେତେ ବି ପୂଜା କରୁଛୁ, ଆମେ ତ ରଖିଛୁ ନା ଜାତିଭେଦ ବିନା ରଖିକି ତ ପୂଜା କୋଉ ପୂଜା ହଉନି।
ଜାତିଭେଦ ରହୁଛି। ଆଉ ଦେଖ, ଜାତିଭେଦ କେମିତି ରହୁଛି ଯେ ଆମେ କହୁଛୁ ଯେ ଶିବଲିଙ୍ଗରେ କ'ଣ ହେଲା, ବ୍ରାହ୍ମଣ ହିଁ ଆସିକି କ'ଣ ହେଲା, ଦୁଧ, ଆମେ ଯେଉଁ କହୁଛୁ ଦୁଗ୍ଧ ଆସିକି ସେ କ'ଣ ହେଲା, ସେ ଶିବଲିଙ୍ଗରେ ଢାଳିବେ। ଆମେ ସେଇଗୁଡ଼ାକ ହିଁ ତ କରୁଛୁ। ଏଇଥିରେ ତ ଜାତିଭେଦ ଆସିଗଲା, ତାହେଲେ ଏଇଥିରେ ଭଗବାନ ନାହାନ୍ତି। ତମେ ଯେଉଁ ମାନୁଛ ଯେ ଭଗବାନ କ'ଣ ବ୍ରାହ୍ମଣ ହିଁ ଏଇଥିରେ କ'ଣ ହେଲା, ଯେତେ କ'ଣ ହେଉଛି, ଦୁଗ୍ଧ ଅଭିଷେକ କରିବେ, ତାକୁ ଅଭିଷେକ ନା ଅଭିଷେକ କହିବା ନା, ସେ କ'ଣ ତାଙ୍କ ଲିଙ୍ଗରେ ଯେଉଁ ଢାଳିବାକୁ ସେ ହିଁ କରୁଛନ୍ତି, ସେ ବ୍ରାହ୍ମଣ ହିଁ କରୁଛନ୍ତି ନା। ତ ଏଇଥିରେ ତ ଜାତିଭେଦ ଆସିଗଲା। ଆଉ ତ ଆମେ କାହାକୁ କହୁନୁ ନା। ତ ସେ ଏଇଥିରେ କହୁଛନ୍ତି, ସେ ଡାଇରେକ୍ଟ ମନା କରୁଛନ୍ତି ଯେ ମୁଁ ଏଇଥିରେ ବି ନୁହଁ। ତମେ ଯେଉଁଥିରେ ଜାତିଭେଦ ରହିବ, ମୁଁ ସେଇଥିରେ ନାହିଁ। ଆଉ ତମେ କେମିତି ଭଗବାନଙ୍କୁ ପାଇବ? ତମେ ଖାଲିଟାରେ ଖାଲିଟାରେ ହେଲେ କ'ଣ ହେଉଛି, ତମେ ପୂଜା କରୁଛ, ଆଉ ତମେ କ'ଣ ହେଉଛି, ମୁଣ୍ଡ ବାଡ଼େଇ ଦେଲେ ବି ସେ ମିଳିବେନି ଏଇଥିରେ। ତମ ପାଖରେ ତ ସବୁ ଏଇଗୁଡ଼ାକ ଅଛି, ଆଉ ଏଇଗୁଡ଼ାକ ଥାଇକି ତମେ ଭଗବାନଙ୍କୁ ପାଇବାକୁ ଚାହୁଁଛ, କେମିତି ପାଇବ? ଆଉ ଯଦି ଦେଖିବା ନା, ମନ୍ଦିରରେ ଆମେ ଯେତେ ବି ପୂଜା କରୁଛୁ, ଏମିତି ତ ପୂଜା କରୁଛୁ, ଜାତି ଗୋତ୍ର ଏଇଗୁଡ଼ାକ ତ ଫାଷ୍ଟ ପ୍ରାୟୋରିଟି ଦେଉଛୁ। ଯେତେ ଯୋଉଠି ବି ତମେ ପୂଜା କର, ଫର୍ ସମ୍ କ'ଣ ଯେତେ ବି ପୂଜା କରୁଛି, ମୁଁ ବି ଶୁଣିଛି ସେଇ ଯେତେ ମନ୍ତ୍ର ବି ଜପୁଛନ୍ତି ନା, ସେ କହୁଛନ୍ତି ଯେ ମୁଁ ମନ୍ତ୍ର ବି ନୁହଁ, ମୋତେ ମନ୍ତ୍ରରେ ବି ପାଇପାରିବନି। କିନ୍ତୁ ଆମେ ମନ୍ତ୍ର ତାକୁ ଇଏ କରୁଛୁ। ଆଉ ସେଥିରେ କ'ଣ ଜାତି ଭେଦ ବି ଅଛି। ଜାତି ଭେଦ ମାନେ ଆମେ କ'ଣ କହୁଛୁ, ଭଗବାନଙ୍କର ଯଦି ଲିଙ୍ଗ ଅଛି, ସେଇଥିରେ କ'ଣ ହେଲା, ବ୍ରାହ୍ମଣ ହିଁ କ'ଣ ହେଲା, ଦୁଗ୍ଧକୁ କ'ଣ ହେଲା, ତାକୁ ତା ଉପରେ ଅଭିଷେକ କରିବେ, ମାନେ ଦୁଗ୍ଧ ତା ଉପରେ ଢାଳିବେ, ସେଇଗୁଡ଼ାକ ହିଁ ରଖୁଛୁ ନା। ସେ ତ ଭଗବାନ ମନା କରୁଛନ୍ତି, ଯୋଉଠି ଜାତି ଭେଦ ଅଛି ମୁଁ ସେଇଠି ନାହିଁ। ଆଉ ତମେ ଆମେ ତାହେଲେ କାହାକୁ ପୂଜା କରୁଛୁ? ଯୋଉଥିରେ ଜାତି ଭେଦ ଅଛି ଯେ କ'ଣ ହେଲା, ବ୍ରାହ୍ମଣ ହିଁ ଢାଳିବେ, ଆଉ ଯେତେ ଗୋତ୍ର ଅଛି, ଗୋତ୍ର ବି ତ ଆମକୁ ପୁଛା ହଉଛି ନା। ଏଇଗୁଡ଼ାକ ଯେତେ ମନ୍ତ୍ର ବୋଲା ହଉଛି, ମାନେ ଯେତେ ବ୍ରାହ୍ମଣମାନଙ୍କ ଦ୍ୱାରା ହଉ କୁହା ହଉଛି, ସେ ସେଇଥିରେ ବି ନାହାନ୍ତି। ଆଉ ଆମେ ଯେତେ ମନ୍ତ୍ର ବି କରୁଛୁ ନା, ସେ କହୁଛନ୍ତି ମୁଁ ମନ୍ତ୍ର ବି ନୁହଁ। ଆଉ ତମେ ମନ୍ତ୍ର କରିକି କ'ଣ ପାଇବାକୁ ଚାହୁଁଛୁ? ସେଗୁଡ଼ିକ ତ ମନା କରୁଛନ୍ତି, ଆମେ କିନ୍ତୁ ସେଇଗୁଡ଼ାକ ହିଁ କରୁଛୁ। ଆଉ ସେ କ'ଣ କହୁଛନ୍ତି ଯେ ନା ମୁଁ ପିତା ନା ମୁଁ ମାତା, ନା ମୁଁ ପିତା ନା ମୁଁ ମାତା, ମାନେ ନା ମୁଁ କ'ଣ ମୁଁ କାହାକୁ ଜନ୍ମ ଦେଇଛି, ନା ମୋ ଦ୍ୱାରା କେହି ଜନ୍ମ ନେଇଛନ୍ତି, ମୋ ସହିତ କାହାରି ସମ୍ବନ୍ଧ ନୁହଁ, ମୁଁ ହେଉଛି କ'ଣ ଶୁଦ୍ଧ ଚେତନା। ସେ କହୁଛନ୍ତି କ'ଣ, ଚିଦାନଂଦ ରୂପଃ ଶିଵୋହଂ ଶିଵୋହମ୍। ସେ ମୁଁ କ'ଣ କହୁଛନ୍ତି, ସେ ମୁଁ ହେଉଛି କ'ଣ ଗୋଟେ ଶୁଦ୍ଧ ଚେତନା ବୋଲି କହୁଛନ୍ତି। ମୁଁ ଏଗୁଡ଼ାକ ତମେ ଯେତେ ମାନି ନେଇଛ, ମୁଁ ସେଗୁଡ଼ାକ କିଛି ନୁହଁ। ମୁଁ ସେଗୁଡ଼ାକ ସେ କ'ଣ କହୁଛନ୍ତି, ସେଥିରେ ଯଦି ମୋତେ ସେଇଥିରେ ଯଦି ତମେ ପାଇବାକୁ ଚାହୁଁଛ, ତାହେଲେ ସେ ପାଇପାରିବନି ମୋତେ। ତ ତାକୁ ପାଇବାକୁ ହେଲେ ଫାଷ୍ଟ ଶିବଙ୍କୁ ପାଇବାକୁ ହେଲେ ପ୍ରଥମ ଶିବତ୍ଵ କ'ଣ ହେଲା, ଶିବତ୍ୱକୁ ଆପଣେଇବାକୁ ପଡ଼ିବ। ମାନେ ଶିବତ୍ୱ ମାନେ ଆମ ପାଖରେ ଯେତେ ବି ଅହଙ୍କାର ଅଛି, ମାନ୍ୟତା ଅଛି, ତାକୁ କ'ଣ ହେଲା ବାହାରକୁ କାଢ଼ିବାକୁ ପଡ଼ିବ। କାଢ଼ିଲେ ହିଁ ଆମେ କ'ଣ ହେଲା ଶିବ ତ ପାଇପାରିବା। ଆଉ ଶିବତ୍ୱ ପାଇଲେ ହିଁ ସେ କ'ଣ ହେଲା, ତାକୁ ଆମେ କ'ଣ କହିବା, ତାକୁ ଯଦି ଶିବତ୍ୱ ଆମେ ଯଦି ପାଇଗଲେ ତାପରେ ଆମେ ତାକୁ କହିବା କ'ଣ ହେଲା, ତମେ ଶୁଦ୍ଧ ଚେତନା ହେଇପାରିବ। ଆଉ ସେ ହିଁ କ'ଣ ହେଉଛି ପ୍ରକୃତ ଶିବତ୍ୱ। ଆଉ ନହେଲେ ତମେ ଯଦି ଏମିତି ହେଇକି ତମେ ଯେତେ ଭିତରେ ତମେ କ'ଣ ଅଛି, ଯେତେ ସାରା ତମର ଯେତେ ଅଛି ଭିତରେ ଦେଖ ନା କେତେ ଅଛି, ତମେ ଯେଉଁ ବି କାମ କରୁଛ, ଯେତେ ପୂଜା ବି କରୁଛ, ସେଇ ଭିତରେ କେତେ କାମନା ଅଛି କହିଲ, ତମର କେତେ ଲୋଭ ଅଛି। ଯେତେ ବି କରୁଛ, ତମେ ପୂଜା ବି କରୁଛ, ତମେ କାମନା ନେଇକି ଆସୁଛ ଯେ ଆରେ ଏଇ ପୂଜାଟା କଲେ ମୋର ଘର କେମିତି ଶାନ୍ତିରେ ରହିବେ, ଏଇ ମୋର ପାପ କେମିତି ଧୋଇ ହେଇଯିବ, ଏଇଗୁଡ଼ାକ ତ ତମେ ନେଇକି ତ ପୂଜା କରୁଛ। ଆଉ ସେଇଗୁଡ଼ାକ ଥାଇକି ତମେ ଯଦି ପୂଜା କରିବ, ତାହେଲେ ତମକୁ କ'ଣ ଶିବ ତ ଦୂରର କଥା, ସେ ଆଉ ତମେ ତାଙ୍କର ବହୁତ ଦୂରକୁ ପଳାଉଛ। ସେ ଯେଉଁଗୁଡ଼ାକ ମନା କରୁଛନ୍ତି ତମେ ସେଇଗୁଡ଼ାକ କରୁଛ। ପ୍ରଥମତଃ ଏଇଗୁଡ଼ାକ ତମକୁ ମନା ମାନେ କ'ଣ ଏଗୁଡ଼ାକ ନ କରିବାକୁ ପଡ଼ିବ ନା, ନ କଲେ ହିଁ ତମେ କ'ଣ ହେଲା ତାପରେ ଧୀରେ ଧୀରେ ଶିବତ୍ୱ ପାଖକୁ ଆସିପାରିବ। ଆଉ ଏଇଗୁଡ଼ାକ ଥାଇକି ତମେ ଯଦି ଶିବତ୍ୱକୁ ପାଇବାକୁ ଚାହୁଁଛ, ତାହେଲେ ଭୁଲିଯାଅ, ପାଇପାରିବନି। ତମେ ଯେତେ ବି ଦୀପ ଜାଳ ନା, ଯେତେ ଦିନ ରାତି କରିକି ତମେ ବର୍ଷ ସାରା ଦୀପ ଜାଳ, ଯେତେ ଦୀପ ଜାଳିବା କଥା ସେ ଜାଳ, ଯେତେ ମନ୍ତ୍ର କରିବା କଥା କର, ଯେତେ ଯଜ୍ଞ କରିବା କଥା କର, ଯେତେ ଭଗବାନଙ୍କ ନାମ ଜପିବା କଥା ଜପ, ସେ ସେଇଥିରେ ମିଳିବେନି। ସେ କହୁଛନ୍ତି ନା ମୁଁ ନା ନାମ ନା କ'ଣ କିଛି, ସେ ତ ମନା କରୁଛନ୍ତି।